ନମସ୍କାର, ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ଆମରି ସତ୍ୟର ଆଜିର କାର୍ଯ୍ୟକ୍ରମ। ସେ ହେଉଛନ୍ତି ଜଣେ ସମାଜସେବୀ, ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ଆଉ ସେ ହେଉଛନ୍ତି ଜଣେ କବୟିତ୍ରୀ। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହିବାକୁ ଚାହୁଁଛି ସେ ହେଉଛନ୍ତି ଶ୍ରୀମତୀ ରଶ୍ମିତା ନାୟକ। ଆସନ୍ତୁ ଆମେ ଯିବା ତାଙ୍କର ବଡ଼ ବଜାର ସ୍ଥିତ ଜଟଣୀର ନିଜସ୍ୱ ଗୃହକୁ ଏବଂ ଆଲୋଚନା କରିବା ତାଙ୍କ ସହିତ ତାଙ୍କର ବହୁବିଧ ଦକ୍ଷତା ସମ୍ପର୍କରେ। ଚାଲନ୍ତୁ।
ପିତା ଡକ୍ଟର ପାଣୁ ନାୟକ ଓ ମାତା ଦମୟନ୍ତୀ ନାୟକଙ୍କ କୋଳମଣ୍ଡନ କରି 4/3/1974 ମସିହାରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ଗୋବରା ଗ୍ରାମରେ ଶ୍ରୀମତୀ ରଶ୍ମିତା ନାୟକଙ୍କ ଜନ୍ମ। ଶ୍ରୀମତୀ ନାୟକ ଅଧୁନା ସ୍ୱାମୀ ଇଞ୍ଜିନିୟରିଂ ରାଜେନ୍ଦ୍ର ପ୍ରସାଦ ନାୟକ ଓ ଦୁଇ ଝିଅଙ୍କ ସହିତ ଜଟଣୀ ସୀତାରାମ ଛକସ୍ଥିତ ବଡ଼ ବଜାରରେ ଅବସ୍ଥିତ ନିଜସ୍ୱ ବାସଭବନରେ ରୁହନ୍ତି। ଶ୍ରୀମତୀ ରଶ୍ମିତା 2005ରେ ଶିକ୍ଷକତା ଜୀବନ ଆରମ୍ଭ କରିଛନ୍ତି। 1999ରୁ 2004 ମଧ୍ୟରେ ପ୍ରାଣୀ ବିଜ୍ଞାନରେ ଅଧ୍ୟାପିକା ଭାବରେ ଆଞ୍ଚଳିକ ମହାବିଦ୍ୟାଳୟ କ୍ଷେତ୍ରୀୟ ବରପୁରଠାରେ ନିଜର କର୍ମମୟ ଜୀବନରେ ଅୟମାରମ୍ଭ କରିଥିଲେ। 2005ରୁ 2010 ସେଣ୍ଟ ଜାଭିୟର ହାଇସ୍କୁଲ ଜଟଣୀ ପ୍ରାଣୀ ବିଜ୍ଞାନରେ ଏମ୍ଏସ୍ସି ସ୍ନାତକୋତ୍ତର ପରେ ବିଏଡ଼୍ କରି ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମାଟି ଛଣଘର ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ବିଶେଷ ଭାବରେ ଓଡ଼ିଆ ସରକାରଙ୍କ ୟୁଟ୍ୟୁବ୍, ଦୂରଦର୍ଶନ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ପାରଦର୍ଶିତା ପ୍ରଦର୍ଶନ କରିବାରେ ଶ୍ରୀମତୀ ନାୟକ ସିଦ୍ଧହସ୍ତା। ଅନେକ ପତ୍ରପତ୍ରିକାରେ 200ରୁ ଉର୍ଦ୍ଧ୍ୱ କବିତା, ପ୍ରବନ୍ଧ ତାଙ୍କର ପ୍ରକାଶିତ। ବିଶେଷ କରି ରଶ୍ମିତା ନାୟକ ଆମରି ସତ୍ୟ, ଜଟଣୀ ପୁସ୍ତକ ମେଳା, ଓଡ଼ିଶା ଭାଷା ସଂରକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନ ବିପିନ ବିହାରୀ ପାଠାଗାର, ଜଟଣୀ ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘରର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ସମସ୍ତଙ୍କର ପ୍ରଶଂସାଭାଜନ ହୋଇପାରିଛନ୍ତି। ଏତଦ୍ ବ୍ୟତୀତ ସେ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ସଭାନେତ୍ରୀ ଭାବରେ ମଧ୍ୟ ଅବସ୍ଥାପିତ ହୋଇଛନ୍ତି। ଶ୍ରୀମତୀ ନାୟକ ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନାରେ ନିଜକୁ ବିମଣ୍ଡିତ କରିଛନ୍ତି, ଯଥା ମୁଖ୍ୟମନ୍ତ୍ରୀ ସମ୍ମାନ, ସମର୍ପିତ ଶିକ୍ଷୟିତ୍ରୀ ସମ୍ମାନ, ପ୍ରାଣନାଥ ପଟ୍ଟନାୟକ ସ୍ମୃତି ଶିକ୍ଷକ ସମ୍ମାନ, ଶ୍ରେଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ସମ୍ମାନ, ଆମରି ସତ୍ୟ ଗୁରୁ ଦିବସ ସମ୍ମାନ, ରୋଟାରୀ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର କ୍ଲବର ନେସନ୍ ବିଲ୍ଡର ଆୱାର୍ଡ଼, ସର୍ବପଲ୍ଲୀ ଗୁରୁ ସମ୍ମାନ, ଶିକ୍ଷାଜ୍ୟୋତି ସମ୍ମାନ ଭଳି ଅନେକ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଖୋର୍ଦ୍ଧା ଡାଏଟ୍ରେ ଅନେକ ଗୁଡ଼ିଏ ସନ୍ଦର୍ଭ ଉପସ୍ଥାପନା କରି ସେ ପ୍ରଶଂସିତା। ଏମ୍ସ ହସ୍ପିଟାଲକୁ ନିଜର ଅଙ୍ଗଦାନ କରି ମାନବବାଦୀ ମହାନତାକୁ ପ୍ରଦର୍ଶିତ କରିପାରିଛନ୍ତି। ଶ୍ରୀମତୀ ରଶ୍ମିତା ନାୟକ ଆହୁରି ଅନେକ ପୁରସ୍କାର ଓ ସମ୍ମାନରେ ଅଧିକାରୀ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମରି ସତ୍ୟ ତରଫରୁ ପ୍ରାର୍ଥନା।
ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଗାନ୍ଧୀ ଗୋପବନ୍ଧୁ ନେତାଜୀ ସୁଭାଷ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ରହିଥିବ ସଦା ମନେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ବୀର ଶହୀଦର ବଳିଦାନ କଥା ଜଗାଇବି ଶିଶୁ ପ୍ରାଣେ। ପୂର୍ଣ୍ଣ ଯୋଗ ଆଉ ରାଜଯୋଗ ବାଣୀ ସ୍ମରିବି ମୁଁ ପ୍ରତିକ୍ଷଣେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ରାଣୀ ଲକ୍ଷ୍ମୀ ବାଇ କଳ୍ପନାର କଥା ଲେଖିବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। କୋଣାର୍କର ଚାରୁଚିତ୍ର କଳା ଆଙ୍କିବି ମୁଁ ଧୀରେ ଧୀରେ। ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା। ନାଚିବେ ସଭିଏଁ, ହସିବେ ସଭିଏଁ, ନଥିବ ଦୁଃଖର ସତ୍ତା। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ସୃଷ୍ଟି କରିବି ସରଗ ମୁଁ ଏଠି ପୁଲକିତ ତନୁ ମନ। ସବୁ ଋତୁ ଏଠି ବସନ୍ତର ଋତୁ, ଚିରମଳୟ ପବନ, ଚିରମଳୟ ପବନ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ତୁମେ କରୁଣାର ସୀମାହୀନ ସାଗର, ମା ତୁମେ ମୋ ହୃଦୟେ ଚେତନାର ମନ୍ଦିର। ମା ତୁମେ କରୁଣାର ସୀମାହୀନ ସାଗର, ମା ତୁମେ ମୋ ହୃଦୟେ ଚେତନାର ମନ୍ଦିର।
ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ରଶ୍ମିତା ନାୟକ। ସେ ଏକାଧାରରେ ଜଣେ କବୟିତ୍ରୀ, ଶିକ୍ଷୟିତ୍ରୀ ଏବଂ ସମାଜସେବୀ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସ୍କୁଲ, ସମାଜସେବୀ ଆଉ ଆପଣଙ୍କର କବୟିତ୍ରୀ, କେମିତି ଏକାଠି ଚାଲିଛି?
ଚାଲିଛି, ସ୍କୁଲ କାମ ସ୍କୁଲ ବାଟେ ଚାଲୁଛି। ଆଉ ଯେତେବେଳେ ମାନେ ଲିଜର ସମୟରେ, ଯେତେବେଳେ ମାନେ ଆମର ରବିବାର ପ୍ରାୟ ସେଗୁଡ଼ାକରେ ସାହିତ୍ୟ ସାଧନା ଚାଲିଛି। ଆଉ ପରିବାର ବି ସେ ତା ସହ ବି ମାନେ କରିବାକୁ ପଡ଼ୁଛି ସମୟ ବାହାର କରିକି। ତ ସବୁକୁ ବାଲାନ୍ସ କରିକି ଟିକେ ଚାଲିବାକୁ ପଡ଼ୁଛି।
ଅନଲାଇନ୍ ପାଠପଢ଼ା, କ୍ଲାସ୍ ରୁମ୍ରେ ପାଠପଢ଼ା ଆଉ ଅନଲାଇନ୍ ପାଠପଢ଼ା, ବର୍ତ୍ତମାନ ପିଲା ପାଠ ବି ପଢ଼ୁନାହାନ୍ତି, ଡେଉଁଛନ୍ତି।
ହଁ।
କ'ଣ କହିବେ ଶିକ୍ଷୟିତ୍ରୀ ରଶ୍ମିତା ନାୟକ?
ଆଚ୍ଛା, ସେଇଟା ତ ସତ କଥା। ନିଶ୍ଚିତ ରୂପେ ଅନଲାଇନ୍ ପାଠପଢ଼ା ଆଉ କ୍ଲାସରୁମ୍ ପାଠପଢ଼ା ଭିତରେ ନିଶ୍ଚିତ ରୂପେ ଡିଫର୍ ଆସୁଛି। ଯେହେତୁ ଆମର ଯେଉଁମାନେ ଆମର ସରକାରୀ ବିଦ୍ୟାଳୟମାନଙ୍କରେ ପଢ଼ୁଛନ୍ତି, ସବୁ ପିଲାମାନଙ୍କ ପାଖରେ ମୋବାଇଲର ମାନେ ଆଭେଲେବୁଲ୍ ହେଇନଥାଉଛି। କିନ୍ତୁ ଯେହେତୁ ଆମର ଯେଉଁ କୋଭିଡ଼ ମାନେ ପାଣ୍ଡାମିକ୍ ପିରିୟଡ଼ରେ ଆମକୁ ତ କାମ କରିବାକୁ ପଡ଼ିବ, ପିଲାଙ୍କର ପାଠପଢ଼ା ଜାରି ରଖିବାକୁ ପଡ଼ିବ। କିନ୍ତୁ ତା ପାଇଁ ଆମର ମାନେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ପ୍ରଚେଷ୍ଟା ଚାଲିଛି। ଆଉ ପିଲାଙ୍କ ପାଖରେ କେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ, ତା ପାଇଁ ବି ଯୋଜନା ଚାଲିଛି। ତଥାପି ତ 100% କେବେ ବି ମାନେ ସଫଳ ହେବନି। ଆଉ କ୍ଲାସରୁମ୍ ପାଠପଢ଼ା ଭିତରେ ବି ତ ମାନେ ଯେକୌଣସି ପାଠପଢ଼ା ହେଉ, କ୍ଲାସରୁମ୍ ହେଉ, ଅନଲାଇନ୍ ହେଉ, କେଉଁଟାରେ ବି 100% ସକ୍ସେସ୍ କେବେ ବି କୌଣସି କାମ ହୁଏନି। କିନ୍ତୁ ତଥାପି ଯେଉଁ କ୍ଲାସରୁମ୍ ପାଠପଢ଼ା ଆଉ ଅନଲାଇନ୍ ପାଠପଢ଼ା, ଅନଲାଇନ୍ରେ ପିଲାମାନେ ବି ଯେଉଁମାନଙ୍କ ପାଖରେ ମୋବାଇଲ ରହୁଛି, ତ କ୍ଲାସରୁମ୍ ପାଠପଢ଼ାଠୁ ଅନଲାଇନ୍ ପାଠପଢ଼ା ବି ବହୁତ ଉନ୍ନତ ସ୍ତରର ଆମର ଚାଲିଛି। ଆମର ମାନେ ପୁରା ସାରା ଓଡ଼ିଶାରେ ଚାଲିଛି ଅନଲାଇନ୍। ଆମର ଯେଉଁ YouTube class, live class, live telecast ପୁରା ଚାଲିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ସବଜେକ୍ଟ ବି ସବୁ ଦିଆହେଇଯାଇଛି, କେଉଁ ଡିଷ୍ଟ୍ରିକ୍ଟକୁ କେଉଁ ସବଜେକ୍ଟ, କେଉଁ କ୍ଲାସ୍। ଆଉ ମାନେ ଆମର ଯେଉଁ ସମ୍ବଳ ଶିକ୍ଷୟିତ୍ରୀମାନେ ଅଛନ୍ତି, ବହୁତ ମାନେ ସେମାନେ ଆଗ୍ରହର ସହ ପଢ଼ାଉଛନ୍ତି। ଆଉ ଏଇଟା ବି ଗୋଟେ ମାନେ ପୁରା ସାରା ଓଡ଼ିଶା ବି ମାନେ ଦେଖୁଛି, ମାନେ ସରକାରୀ ବିଦ୍ୟାଳୟ ମାନଙ୍କରେ ବି ମାନେ ପାଣ୍ଡାମିକ୍ ପିରିୟଡ଼ରେ ବି ଯଦିଓ ମାନେ ପିଲାମାନେ ସବୁ ମାନେ ସୁଯୋଗ ପାଇପାରୁନାହାନ୍ତି ମାନେ ଶିକ୍ଷାର, କିନ୍ତୁ ମାନେ ତା'ର ଚାଲିଛି, ଉଦ୍ୟମ ଚାଲିଛି। ଦେଖନ୍ତୁ, ୟୁଟ୍ୟୁବ୍ ଯଦିଓ ମୋବାଇଲର ସୁବିଧା ନାହିଁ, କିନ୍ତୁ ଦୂରଦର୍ଶନର ବି କାର୍ଯ୍ୟକ୍ରମ ଚାଲିଛି। ଦୂରଦର୍ଶନ ପ୍ରୋଗ୍ରାମରେ, ଦୂରଦର୍ଶନ ତ ପ୍ରାୟ ସମସ୍ତେ ଆଭେଲେବୁଲ୍ ହେଇପାରିବେ ନା ପିଲାମାନେ, ତ ସେଇଥିପାଇଁ ଦୂରଦର୍ଶନ କାର୍ଯ୍ୟକ୍ରମର ବି ଚାଲିଛି।
ଯେଉଁ ପିଲାମାନେ ଯେମିତି କ୍ଲାସ୍ରେ ଆସିବେ, ଟିଚର ପାଠ ପଢ଼େଇବେ, ଆଉ ତାପରେ ହେଉଛି ଆପଣ ଅନଲାଇନ୍ରେ ପିଲା ତ କୋଶ୍ଚିନ୍ କରିପାରୁନଥିବେ।
ନାଇଁ, ପିଲା ତ କୋଶ୍ଚିନ୍ କରିପାରୁନଥିବେ, କିନ୍ତୁ ଯେଉଁ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମାନେ ସବୁ ବିଦ୍ୟାଳୟ ମାନଙ୍କରେ ସବୁ ଶ୍ରେଣୀ ୱାଇଜ୍ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି। ତ ଆମେ ଯେତେବେଳେ ଅନଲାଇନ୍ ଲାଇଭ୍ ଟେଲିକାଷ୍ଟ ଆମର ସେଇଟା ଷ୍ଟେଟ୍ରୁ ହେଉଛି, ଷ୍ଟେଟ୍ରୁ ଯେଉଁ ଲେସନ୍ଟା ପିଲାଙ୍କ ପାଖକୁ ଗଲା ମୋବାଇଲକୁ, ମୋବାଇଲରେ ଯେଉଁ ଗ୍ରୁପ୍ କରାହେଇଛି, ପ୍ରତି ଶ୍ରେଣୀ ଶିକ୍ଷୟିତ୍ରୀ ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ତାଙ୍କ କ୍ଲାସ୍ର। ତ ସେଇମାନେ ଯେଉଁ ପ୍ରଶ୍ନ ଯାହାର ଯାହା ଡାଉଟ୍ ରହିଲା, ତ ସେଇମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ସେମାନେ ସେମାନଙ୍କର ମାନେ ସପୋଜ୍ ଛୋଟ ପିଲାମାନେ ବି ଯଦି ଉତ୍ତର ଲେଖି ନ ପାରିବେ ବି, ମାଆ ମାନେ ବି ଲେଖିପାରିବେ। ଆଉ ବଡ଼ ପିଲାମାନେ ତ ଆମମାନଙ୍କୁ ପୁରା ପ୍ରଶ୍ନ ଯାହା ଡାଉଟ୍ ରହୁଛି କରୁଛନ୍ତି। ତାପରେ ବି ଆମେ ଟିଚର୍ ମାନେ କ'ଣ କରୁଛୁ, ଗୁଗୁଲ୍ ମିଟ୍ ମାଧ୍ୟମରେ ସେମାନଙ୍କର ପୁଣି କ୍ଲାସ୍ ନେଉଛୁ। ବୁଝିପାରୁଛନ୍ତି ତ? ସପୋଜ୍ ସପ୍ତାହକୁ ଥରେ ହଉ, ଦୁଇଥର ହଉ, ମାନେ ସପୋଜ୍ ଗୋଟେ ସପ୍ତାହରେ ଗୋଟେ ଲେସନ୍ ଆମର ମାନେ ପଢ଼ା ହେଲା, ସପୋଜ୍ ମାନେ ଶୋଷଣ ହେଲା କିମ୍ବା ଆମର ଶ୍ୱସନ, ତ ଯେଉଁ ଲେସନ୍ଟା ପଢ଼ା ହେଇଗଲା, ଆମର ଗୋଟେ ଲେସନ୍ ପଢ଼ାଇବା ପାଇଁ ପ୍ରାୟ ଲାଗିଯାଏ 15 ଦିନ କି 20 ଦିନ ଲାଗିଯାଏ ଗୋଟେ ଲେସନ୍ଟେ ସରିଲା ପର୍ଯ୍ୟନ୍ତ। ତ ସେଇ ଭିତରେ ସପୋଜ୍ ଗୋଟେ ଲେସନ୍ଟେ ସରିଲା, ମୁଁ ବି ପିଲାଙ୍କୁ ଏଇଆ କହିଦେଇଛି, ଗୋଟେ ଲେସନ୍ ସରିଲା ପରେ ଆମେ ଗୋଟେ ଗୁଗୁଲ୍ ମିଟ୍ କରିଦେଇକିରି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଦେଲେ ପୁରା ଡାଇରେକ୍ଟ ଇଣ୍ଟରାକ୍ଟ ହେଇପାରିଲେ ନା ଆମେ। ଆଉ ଯେଉଁ ପିଲାମାନେ ମାନେ ମୋବାଇଲ ଆଭେଲେବୁଲ୍ ଯେଉଁମାନଙ୍କ ପାଖରେ ନାହିଁ, ମୁଁ ସେମାନଙ୍କୁ କହିଦେଇଛି ଯେ ମାନେ ତାଙ୍କ ପାଖାପାଖି ପିଲା ରହୁଛନ୍ତି, ତ ସେଇମାନଙ୍କୁ କୋପରେଟ୍ କରିବା ପାଇଁ। ଆଉ ଇଭେନ୍ ପେରେଣ୍ଟସ୍ମାନଙ୍କ ସହ ଆମର ବି ଗୁଗୁଲ୍ ମିଟ୍ରେ ଆମର ଇଣ୍ଟରାକ୍ସନ୍ ହେଉଛି। ଆମେ ଯେହେତୁ ଫିଜିକାଲ୍ ମିଟିଂ କରିପାରୁନୁ ପେରେଣ୍ଟସ୍ମାନଙ୍କ ସହ, ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ ବି ପିଲାଙ୍କର ମାନେ କରୁଛୁ, ଗୁଗୁଲ୍ ମିଟ୍ ମାଧ୍ୟମରେ ମିଟିଂ କରୁଛୁ। ଆଉ ପେରେଣ୍ଟସ୍ମାନଙ୍କୁ ବି ଏନକରେଜ୍ କରୁଛୁ ପିଲାମାନଙ୍କୁ କେମିତି ସେମାନେ ମୋବାଇଲ ଦେବେ। ଆଉ ଯେଉଁମାନଙ୍କର ନାହିଁ, ପାଖ ପିଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଟଲିଷ୍ଟ ଗୋଟେ ମୋବାଇଲ ପାଖରେ 4-5 ଜଣ ବି ମାନେ ରହିକି ଆମେ କ୍ଲାସ୍।
ଶିକ୍ଷୟିତ୍ରୀ ରଶ୍ମିତା ନାୟକ, ଛାତିରେ ହାତ ଦେଇ କହିପାରିବେ ଯେ ଏଇ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼େଇକି ପିଲାମାନେ ଭଲ ପଢ଼ିବେ, ଭଲ ଶିକ୍ଷା ଗ୍ରହଣ କରିବେ ଏବଂ ଉଚ୍ଚ ଶିକ୍ଷା ପାଇପାରିବେ ଏବଂ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ, ସତ କୁହନ୍ତୁ।
ହଁ। ଆଚ୍ଛା, ମୁଁ ସତ କହୁଛି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି। ଆମର ମାନେ ସରକାରୀ ବିଦ୍ୟାଳୟରେ ଯେଉଁ ପିଲାମାନେ ଅଛନ୍ତି, ମାନେ ସବୁ ପିଲାଙ୍କୁ ଯଦି ଆମେ ତ ଯେକୌଣସି ଯେତେ ଆପଣ ମାଧ୍ୟମ କରନ୍ତୁ ନା କାହିଁକି, 100% ଆମର ଆସିବନି। କିନ୍ତୁ ଆମ ସରକାରୀ ବିଦ୍ୟାଳୟ ମାନଙ୍କରେ ସପୋଜ୍ 30 ପିଲା ଗୋଟେ କ୍ଲାସ୍ରେ ଅଛନ୍ତି, ଆଉ ସେଇଥିରେ 10 ଜଣ ପିଲା ଟ୍ୟାଲେଣ୍ଟ ପୁରା ରହୁଛନ୍ତି। ଆଉ ସେମାନଙ୍କ ପାଖରେ ଦେଖନ୍ତୁ, ଆମର ଯେଉଁ ସରକାରୀ ବିଦ୍ୟାଳୟରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କର ମାନେ ଟ୍ରାଇପୋଲାର ଟ୍ରାଙ୍ଗଲ ଗଠନ ହେଇପାରୁନି। ମାନେ ଟ୍ରାଇପୋଲାର ଟ୍ରାଙ୍ଗଲ ମାନେ ବାପା ମା ସଚେତନ ରହିବେ, ଟିଚର ସଚେତନ ରହିବ, ପିଲା ସଚେତନ ରହିବ। ଆଉ ଏଇଟା ସାଧାରଣତଃ ପବ୍ଲିକ୍ ସ୍କୁଲରେ ଟ୍ରାଇପୋଲାର ଟ୍ରାଙ୍ଗଲ ମାନେ ହେଇପାରୁଛି। କିନ୍ତୁ ଏଇଠି କ'ଣ ହେଲା, ବାପା ମାଆଙ୍କର ଏତେଟା ସଚେତନ ନୁହଁ, ସେମାନଙ୍କର ପାରିବାରିକ ସମ୍ବଳ ବି ଏତେଟା ନୁହଁ, ସେମାନେ ସେମାନଙ୍କୁ ଏଫର୍ଟ ଦେଇପାରୁନାହାନ୍ତି। କିନ୍ତୁ ଏ ଯେଉଁ ଅନଲାଇନ୍ କ୍ଲାସ୍ଟା, ଆପଣ ଇମାଜିନ୍ କରିବେନି, ଆମର ଯେଉଁ ଆନିମେସନ୍ ମାଧ୍ୟମରେ ଆମେ ପଢ଼ଉଛୁ। ସପୋଜ୍ ଏବେ ଡାଇଜେଷ୍ଟିଭ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପିଲା ଆମେ କ'ଣ ଆଗରୁ ଲେକ୍ଚର ମେଥଡ଼ରେ କ୍ଲାସ୍ ରୁମ୍ରେ ଖାଲି ପଢ଼ଉଥିଲୁ, ଏଇଆ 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 ସେୟା ହେଲା। କିନ୍ତୁ ଆମେ ଯେଉଁ ଆନିମେସନ୍ରେ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ କେମିତି, ଆମର ପୁରା ବଡ଼ିର ପ୍ରୋସେସ୍ କେମିତି ହେଲା, କ'ଣ ହେଲା, ଆମର ଯେଉଁ ସେଲ୍ ଡିଭିଜନ୍ ଆଉ କୋଷର କେମିତି ତା'ର ଗଠନ ହେଇଛି, ପୁରା ଡାଇରେକ୍ଟ ଆମେ ଯେତେବେଳେ ମାନେ ଆନିମେସନ୍ ମାଧ୍ୟମରେ ଦେଖାଉଛୁ, ମାନେ ଥରଟେ ଯଦି ସେମାନେ ଦେଖିଥିବେ ମନ ଦେଇକିରି, ପୁରା ସାରା ଜୀବନ ପାଇଁ ମନେ ରହିଯିବ।
ଆଉ ନିଶ୍ଚିତ ରୂପେ ମାନେ ଏବେ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ତ ଆମର ବହୁତ ବଢ଼ିଆ କରି ଚାଲିଛି ଯେ ବର୍ତ୍ତମାନ ଏବେ କ୍ଲାସ୍ ନାଇନ୍ଥ ଆଉ ଟେନ୍ଥ ଖୋଲିଲାଣି। ଆମର ବର୍ତ୍ତମାନ କ୍ଲାସ୍ରେ ବି ଚାଲିଛି, ମାନେ କ୍ଲାସ୍ ରୁମ୍ ଅଫଲାଇନ୍ କ୍ଲାସ୍ ଚାଲିଛି, ଏପଟେ ଅନଲାଇନ୍ ବି ବନ୍ଦ ନାହିଁ। ଅନଲାଇନ୍ ଏଜ୍ ୟୁଜୁଆଲ୍ ଚାଲିଛି, ଅଫଲାଇନ୍ ବି ଚାଲିଛି। ତ ଅଫଲାଇନ୍ରେ ତ ପିଲା ଡାଉଟ୍ କ୍ଲିୟର୍ କରିଦେବେ, ଯେଉଁ ପିଲା ଆସୁନାହାନ୍ତି ସେମାନେ କରିପାରିବେ। ଆଉ ତାପରେ ଯେଉଁ ଆମର ପାଣ୍ଡେମିକ୍ ପିରିୟଡ଼ରେ ଆମେ ବହୁତ କିଛି ହରେଇଛେ, କିନ୍ତୁ ବହୁତ କିଛି ପାଇଛେ ମଧ୍ୟ। ମାନେ ଅନଲାଇନ୍ କ୍ଲାସ୍ଟା ଏତେ ଇନୋଭେଟିଭ୍ ହେଉଛି, ଆପଣ ଇମାଜିନ୍ କରିବେନି। ପିଲା ବହୁତ ଏନ୍ଜୟ କରୁଛନ୍ତି। ଆଉ ଟିକେ ସଚେତନ ବି ଦରକାର। ସବୁ ପିଲା ମାନେ ପ୍ରାୟ ଏତେଟା ଦେଖୁନାହାନ୍ତି, କିନ୍ତୁ ଆମର କ୍ଲାସ୍ ସରୁ ସରୁ ପ୍ରାୟ ଏଭ୍ରିଡେ ସଙ୍ଗେ ସଙ୍ଗେ ଆମର 50,000, 60,000 ଭ୍ୟୁ ଆସିଯାଉଛି। ମାନେ ଗୋଟେ ଘଣ୍ଟା ଭିତରେ 50,000। ଆପଣ ଦେଖିବେ ବି ମୋର ଅନଲାଇନ୍ କ୍ଲାସ୍, ଆପଣ ୟୁଟ୍ୟୁବ୍ କ୍ଲାସ୍ ବି ଦେଖିବେ, ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ମାନେ 50,000, 60,000 ଭ୍ୟୁ ଆସିଯାଉଛି। ତ ତା ମାନେ ସେତିକି ତ ଆମର ବେନିଫିଟ୍ ହେଲା ନା। ତ ସେମାନେ ସବୁ ବଞ୍ଚିତ ହେଇଥାନ୍ତେ କି ନାହିଁ? ସେମାନେ ସବୁ ବଞ୍ଚିତ ହେଇଥାନ୍ତେ, କିନ୍ତୁ ସେମାନେ ବେନିଫିଟ୍ ପାଇଲେ ନା।
ମ୍ୟାଡ଼ାମ୍ ନାୟକ ହେଉଛନ୍ତି ଜଣେ କବୟିତ୍ରୀ।
ହଁ।
କିନ୍ତୁ ସାଇନ୍ସ ଆଡ଼େ କାହିଁକି ଗଲେ, ସାହିତ୍ୟ ଆଡ଼େ କାହିଁକି ଗଲେ?
ଶୁଣନ୍ତୁ, ମୁଁ ଯେଉଁ କବୟିତ୍ରୀ କଥା କହୁନାହାନ୍ତି କି, ମୁଁ ପ୍ରଥମେ ସାଇନ୍ସ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ। ଆଉ ମାନେ ଏଇ ଲାଇନ୍କୁ ମୁଁ ପରେ ଆସିଛି। ମନ ଭିତରେ ତ ଥିଲା, ମନ ଭିତରେ ଲେଖିବାର, ମାନେ କବିତା ଆସର ଯେତେବେଳେ ହୁଏ, କବି ମାନେ ପଢ଼ନ୍ତି ଯେତେବେଳେ, ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ମୋ ବାବା ସେ ଜଣେ ଡାକ୍ତର, କିନ୍ତୁ ସେ ସବୁ କବି ସମ୍ମିଳନୀ କରନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସବୁ ମାନେ କବିତା ସବୁ ପାଠ କରନ୍ତି, ମାନେ ସବୁ କବିମାନଙ୍କୁ ଏକାଠି କରିକି ସବୁ କରନ୍ତି। ଆମର ଭଞ୍ଜ ମାଟିରେ ବି ମାନେ ବହୁତ କବି କବିତା ଆସର ସେ କରନ୍ତି। ବାବା ବି ଆମର ଡାକ୍ତର, କିନ୍ତୁ ସେ ଲେଖନ୍ତିନି କି ମାନେ କବିତା ପଢ଼ନ୍ତିନି, କିନ୍ତୁ ସେ ସାହିତ୍ୟ ପ୍ରେମୀ। ଆଉ ସେଇ ସବୁ ଦେଖି ଦେଖି ମୋ ମନ ଭିତରେ ମାନେ ଉତ୍ସାହ ଆସୁଥିଲା, ମୋତେ ଇଚ୍ଛା ହେଉଥିଲା ଲେଖିବା ପାଇଁ, କିନ୍ତୁ ସେତେବେଳେ ମୁଁ ଲେଖିପାରିନଥିଲି। ଆଉ ଯେତେବେଳେ କଲେଜରେ ବି ଆମର ଗୋଟେ ସଞ୍ଚୟିତା ପ୍ରୋଗ୍ରାମ୍ ଥିଲେ, ଗୋଟେ ହେଉଥିଲା, ପ୍ରତି ସପ୍ତାହରେ ସବୁ ଷ୍ଟୁଡ଼େଣ୍ଟ ମାନେ ଆମର କବିତା ଲେଖିକିରି କବିତା ପାଠ ହୁଏ। ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ, ଆମର ସବୁ ଯେଉଁ ଆର୍ଟ୍ସର ଯେଉଁ ମାନେ ଆମର ଓଡ଼ିଆ ଯେଉଁମାନେ ନେଇଛନ୍ତି କିମ୍ବା ଆର୍ଟ୍ସ ଷ୍ଟୁଡ଼େଣ୍ଟ ମାନେ, ସେମାନେ ବଢ଼ିଆ ବଢ଼ିଆ କରି କବିତା ଲେଖିକିରି ପଢ଼ନ୍ତି। ଆଉ ସେତେବେଳେ ଆପଣ ଇମାଜିନ୍ କରିବେନି, ସେତେବେଳେ ମୁଁ କିଛି ଲେଖିପାରୁନଥିଲି। ଇଚ୍ଛା ହେଉଥିଲା ଏମିତି ପଢ଼ିବା ପାଇଁ, କିନ୍ତୁ ମୁଁ କିଛି ଲେଖିପାରୁନଥିଲି। କିନ୍ତୁ ମାନେ ସାହିତ୍ୟକୁ କେମିତି ଆସିଛି, ମାନେ ମୁଁ ଯଦି କହିବି, ପ୍ରକୃତରେ ଏଇଟା ମାଆଙ୍କର ଆଶୀର୍ବାଦ, ମାନେ ଆମର ଦିବ୍ୟ ଜନନୀ ଶ୍ରୀମାଙ୍କର ଆଶୀର୍ବାଦ। ମୁଁ ଥରେ ମାନେ ଆଗରୁ ଡିବେଟ୍ କମ୍ପିଟିସନରେ ମାନେ ପୁରା ଚମ୍ପିଆନ୍ ହେଇଛି, ଲିଟରାରୀ ଚମ୍ପିଆନ୍ ହେଇଛି, କୁଇଜ୍ କମ୍ପିଟିସନରେ ବି ମୁଁ ପ୍ରାଇଜ୍ ପାଇଛି, NSS କ୍ୟାମ୍ପରେ ବି ବନାରସ ହିନ୍ଦୁ ୟୁନିଭର୍ସିଟି ଯାଇଛି। କିନ୍ତୁ କବିତା ଲେଖିବା ଆଉ ଗାଇବା ଏଇଟା ମୋ ଦ୍ୱାରା ହୁଏନି। ତ ଶ୍ରୀମାଙ୍କର ମାନେ ଗୋଟେ ପ୍ରାର୍ଥନା, ମାନେ ଅନୁଚିନ୍ତା ମୁଁ ଥରେ ଗୋଟେ ପଢ଼ିଲି, ତ ସେଇଥିରେ ଲେଖାଯାଇଛି, ମାନେ ଆମେ ପ୍ରାର୍ଥନା କ'ଣ କରିବା, ମାନେ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରିବା, ମାନେ ମା ଭଗବାନଙ୍କର ଇଚ୍ଛା ପୂରଣ ହେଉ, ସେ ଆମକୁ ଯେଉଁ ଉଦ୍ଦେଶ୍ୟରେ ପୃଥିବୀକୁ ଆଣିଛନ୍ତି ତାଙ୍କ ଇଚ୍ଛା ପୂରଣ ହେଉ। ଆମେ ଆଉ ଏଇଟା ପ୍ରାର୍ଥନା କରିବା, ଯେଉଁଟା ଆମେ କରିପାରୁଛେ ସେଇଟା ନୁହଁ, ଯାହା ଯେଉଁ ପର୍ଯ୍ୟନ୍ତ ଆମେ ଆଜି କିଛି କରିପାରିନାହାନ୍ତି, ଭଗବାନ ମୋତେ ସେଇଟା କରିବାକୁ ଦିଅନ୍ତୁ। ତ ମୁଁ ମାଆଙ୍କ ପାଖରେ ସତ କଥା, ମୋ ହୃଦୟର କଥା, ଅନ୍ତରର କଥା ମୁଁ କହୁଛି, ମାଆଙ୍କ ପାଖରେ ମାନେ ବହୁତ ଜୋରରେ ମାନେ ପୁରା ଧ୍ୟାନ ଦେଇକି ମୁଁ କହିଲି, ମା, ମୁଁ ଗୋଟେ କବିତା ଲେଖିବି ଆଉ କେମିତି ଗାଇବି। ଆଜି ପର୍ଯ୍ୟନ୍ତ ମୁଁ ସଙ୍ଗ କମ୍ପିଟିସନ୍ କେବେ ପାର୍ଟିସିପେଟ୍ କରିନି, କିନ୍ତୁ ମୁଁ ଗୋଟେ ଥରଟେ ମା ଆପଣଙ୍କ ମାଆଙ୍କ ମୁଁ ତୁମ ପାଇଁ ଗୋଟେ କବିତା ଲେଖିବି ଆଉ କେମିତି ଗୋଟେ ଗାଇବି। ତାପରେ ମୁଁ କବିତାଟା ଲେଖିଲି। ତାପରେ ଲେଖିଲା ପରେ ଆମର ସେ ପାଖରେ ମାନେ ମାଉସୀ ମୋର ଜଣେ, ଶକୁନ୍ତଳା ମାଉସୀ, ସେ ବହୁତ ମାନେ କବି ଜଣେ, ବହୁତ ଭଲ କବି, ବହୁତ ମାନେ ମୋର ମାତୃତୁଲ୍ୟ ସେ ମୋର। ତାଙ୍କୁ ଦେଖେଇଲି। ମାଉସୀ କହିଲେ, ଆରେ ରଶ୍ମିତା, ବହୁତ ଭଲ ହେଇଛି। ମୁଁ କହିଲି, ମାଉସୀ, ଆଉ ଟିକେ ଏଇଟାକୁ କେମିତି ମୋଡ଼ିଫାଇ କେମିତି କ'ଣ କରେ? ମାଉସୀ କହିଲେ, ହଁ, ଠିକ୍ ଅଛି, ତୋର ବଢ଼ିଆ ହେଇଛି। ତାପରେ ମୁଁ ଗାଇଲି, ମାନେ ମୋ ଇଚ୍ଛା ହେଉଥିଲା ଗାଇବା ପାଇଁ। ଆପଣ ଇମାଜିନ୍ କରିବେନି, ହଠାତ୍ ମାନେ ଶ୍ରୀମାଙ୍କର ଫଙ୍କସନ୍ ଆମର ମାତୃଭବନରେ ହେଇଛି, ଆନୁଆଲ୍ ଫଙ୍କସନ୍, ମାନେ ଡାଇରେକ୍ଟ ଇନଭାଇଟେସନ୍ କାର୍ଡ଼ରେ ଆମର ସାତକୋଡ଼ି ହୋତା ତାର ସବୁ ଅର୍ଗାନାଇଜ୍ କରନ୍ତି, କରୁଥିଲେ ମାନେ ଆଗରୁ ଡାଇରେକ୍ଟ ଇନଭାଇଟେସନ୍ କାର୍ଡ଼ରେ ମାନେ ଓପନିଂ ସଙ୍ଗ୍ ଗାଇବା ପାଇଁ ରଶ୍ମିତା ନାୟକ ବୋଲି ଆସିଛି। ମୋତେ ଆଣିକି କାର୍ଡ଼ ଦେଲେ। ମୁଁ ଭାବିଲି ବୋଧେ ଆଉ କିଏ ରଶ୍ମିତା ନାୟକ ହେଇଥିବ ବୋଲି। ମୁଁ ଭାବିଲି, ମୁଁ ମାନେ ମୋତେ ବୋଲି ମୁଁ ଟୋଟାଲି ଭାବିନଥିଲି। ତ ମାନେ ମୋତେ ପ୍ରକୃତରେ ମୋ ନାଁ ଦେଇକି ମୋତେ welcome କରାହେଇଛି। ତ ସେଇଟା ଆଉ କାହାର, ମାନେ ମାଆଙ୍କର ହିଁ ଆଶୀର୍ବାଦ, ମା ହିଁ ମୋତେ ଆବାହନ କରିଥିଲେ। ଆଉ ଗୋଟେ ଆନୁଆଲ୍ ଫଙ୍କସନ୍ରେ ବି ମୁଁ ମାଆଙ୍କ ଉଦ୍ଦେଶ୍ୟରେ ସେଇ ପ୍ରାର୍ଥନାଟା ବୋଲିଥିଲି। ତାପରଠୁ ମାନେ ମୋତେ ଲାଗିଲା ମାଆଙ୍କର ମାନେ ଆଶୀର୍ବାଦ, ତାପରେ ମୋର ଗୋଟେ ଚେତନାର ଉନ୍ମୀଳନ ଅଗ୍ରଗତି ଗୋଟେ ଏଇ ସାହିତ୍ୟ ଉପରେ ମୋର ଆସିଲା। ତାପରେ ଏମିତି ଆସ୍ତେ ଆସ୍ତେ ମାନେ ତାପରେ ମୁଁ ଗୋଟେ ସୁରଭି କବିତା ପ୍ରଥମେ କରି ଲେଖିଥିଲି। ଆମର BRCC କହିଥିଲେ, ଆମର ସୁରଭି କାର୍ଯ୍ୟକ୍ରମ ହୁଏ, ମାନେ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହେଇକରି ମାନେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ଯାଏ। ତ କହିଲେ, ରଶ୍ମିତା, ଗୋଟେ ସୁରଭି ଉପରେ ଗୋଟେ ତୁମେ ଲେଖୁନ, ତୁମେ ତ ବହୁତ ବଢ଼ିଆ ଲେଖୁଛ। ତାପରେ ସୁରଭି ଉପରେ ଯେମିତି ଲେଖିଲି, ସେଇଟା ଗୋଟେ ରାଜ୍ୟସ୍ତରୀୟ ମେଗାଜିନ୍ରେ ଆମର ବାହାରିଗଲା। ଆଉ ସେଇଠୁ ମୋତେ ଆମର ସମ୍ବାଦ ସାହିତ୍ୟ ଘର ଖୋର୍ଦ୍ଧା, ଭାରିମଲ୍ଲ ସାର୍, ଯିଏକି ଜ୍ଞାନଗୁରୁ ଭାରିମଲ୍ଲ ସାର୍, ତାଙ୍କୁ ବହୁତ ମାନେ ତାଙ୍କ ହୃଦୟକୁ ସେଇଟା ସ୍ପର୍ଶ କଲା। ଆଉ ମୁଁ କୁସୁମାଟି ଛଣଘର ହାଇସ୍କୁଲରେ ଥିଲି, ଆଉ ସାର୍ ବି ସେଇ ମାନେ ହାଇସ୍କୁଲରେ ଆଗରୁ ହେଡ଼ମାଷ୍ଟର ଥିଲେ। ଯେ ଦେଖିଲେ ଯେମିତି କୁସୁମାଟି ମାନେ ଛଣଘରର ଶିକ୍ଷୟିତ୍ରୀ, ସେ ସଙ୍ଗେ ସଙ୍ଗେ ମୋତେ ବାରମ୍ବାର ଫୋନ୍ କରିକି ଡାକିଲେ, ତୁମେ ଆସ ଯେମିତି ହେଲେ ଖୋର୍ଦ୍ଧା। ତାପରେ ଖୋର୍ଦ୍ଧା ଗଲି। ଖୋର୍ଦ୍ଧାରେ ଯେଉଁ ମାନେ କବିମାନଙ୍କ ସହ ମୋର ସାକ୍ଷାତ ହେଲା, ଆପଣ ଇମାଜିନ୍ କରିବେନି, ମୁଁ ମାନେ ମାଆଙ୍କୁ ମାନେ ପ୍ରାର୍ଥନା କରିଥିଲି, ସତସଙ୍ଗେ ଦିଅ ବାସ ଏହି ଅଳି ମୋର। ତ ପ୍ରକୃତରେ ସେଇ ଯେଉଁ ଲୋକମାନଙ୍କର ମାନେ ଦିବ୍ୟ ଗୁଣ ଥିବା ମଣିଷମାନଙ୍କ ସହ ମୋର ସାକ୍ଷାତକାର ହେଲା। ମାନେ ଆମର ସତ୍ୟବାଦୀ ବଳିୟାର ସିଂ, ଭୀମସେନ ସାର୍, ଆମର ଶରତ ସାର୍, ତାପରେ ପ୍ରମୋଦ ଚନ୍ଦ୍ର ଦାସ, ଆମର ସତ୍ୟର ପ୍ରତିଷ୍ଠାତା। ତାପରେ ମାନେ ଖୋର୍ଦ୍ଧାରେ ଏମିତି ସମସ୍ତଙ୍କ ସହ ହେଲା। ତାପରେ କବିତା ଆସର ଆସ୍ତେ ଆସ୍ତେ ମୁଁ ଜଏନ୍ କଲି। ତାପରେ ଲେଖିବା ବି ମୋର ଆରମ୍ଭ ମାନେ ଏମିତି ଚାଲିଲା।
ମଞ୍ଚରେ କବିତା ବୋଲିବା, କ୍ଲାସରେ ପିଲାଙ୍କୁ ପାଠ ପଢ଼ିବା, ପାର୍ଥକ୍ୟ?
ହଁ ହଁ ଆଚ୍ଛା ଶୁଣନ୍ତୁ, କ୍ଲାସ୍ରେ ଯେତେବେଳେ ବି ପାଠ ପଢ଼ାଏ ମୋତେ ବହୁତ ଭଲ ଲାଗେ। ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାଏ, ପିଲାମାନେ ବି ବହୁତ ଉତ୍ସାହ ହେଇକି ମୋର କ୍ଲାସ୍ ଶୁଣନ୍ତି। ଆଉ ସେତେବେଳେ ମାନେ ମୁଁ ପିଲାଙ୍କ ପାଇଁ କିଛି କରେ। ଆଉ ଯେତେବେଳେ ମଞ୍ଚରେ କବିତା ପଢ଼େ, ସମସ୍ତଙ୍କର ଲାଗେ ମାନେ ମୋ କବିତା, ମୋର ପ୍ରତ୍ୟେକ କବିତା, ମୋର ସେ କବିତା ସମର୍ପିତ ହୋଇଥାଏ ମୋର ଦେଶ ପାଇଁ, ମୋର ଜାତି ପାଇଁ, ମୋର ଛାତ୍ରଛାତ୍ରୀଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଆଉ ମାନେ ପରିବେଶ ପାଇଁ। ଆଧ୍ୟାତ୍ମିକ ଉପରେ ବି ମୁଁ ଲେଖାଲେଖି କରେ। ତ ଯେତେବେଳେ କବିତାଟା ମାନେ ଶ୍ରୋତାମାନଙ୍କ ହୃଦୟକୁ ସ୍ପର୍ଶ କରେ ଆଉ ସେମାନଙ୍କର ଆଶୀର୍ବାଦ ମାନେ ଆସିକି ପହଞ୍ଚେ, ଗୋଟେ ସେଇ ପରିବେଶଟା ଗୋଟେ ନିଆରା ନିଆରା ପରିବେଶ। ସେ ପରିବେଶ ତା ଜାଗାରେ ତାର ଅଲଗା। ଆଉ ବିଦ୍ୟାଳୟରେ ମୁଁ ମାନେ ମୁଁ ଯେତେବେଳେ ପିଲାମାନଙ୍କୁ ପଢ଼ାଏ, ମୁଁ ମାନେ ପିଲାମାନଙ୍କୁ କିଛି ଦେଉଛି, ପିଲାମାନେ କିଛି ଗ୍ରହଣ କରୁଛନ୍ତି, ଆଉ ପିଲାମାନେ ବି ମାନେ ଆତ୍ମତୃପ୍ତି ପାଉଛନ୍ତି। ତ ଏଇ ଜାଗାରେ ତାର ଗୋଟେ ଅଲଗା ନିଆରା ଅନୁଭବ, ୟାର ମାନେ କବିତା ପାଠ ବି ତାର ଗୋଟେ ନିଆରା ଅନୁଭବ।
ମାଥମେଟିକ୍ସ ଆଉ ସାଇନ୍ସ ସ୍କୁଲରେ ପିଲାମାନଙ୍କ ପାଇଁ ଟିକେ କଠିନ ପାଠ ସେ।
ହଁ ହଁ
ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ସାଇନ୍ସଟା ଯେଉଁ ଷ୍ଟୁଡେଣ୍ଟକୁ ମୁଁ ପଢ଼ଉଛି, ସେ ସାଇନ୍ସଟା ମୋତେ ବୁଝିପାରୁନି, ମୁଁ ପଢ଼େଇଛି ଠିକ୍ କଲା, ମୁଁ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ବୁଝିପାରୁନି, ତାର ପ୍ରତିକ୍ରିୟା କ'ଣ?
ଆଚ୍ଛା, ସାଇନ୍ସଟା କ'ଣ ହେଉଛି କି, ମୁଁ ଯେତେବେଳେ ପିଲାଙ୍କୁ ପଢ଼ାଏ, ଯଦି ସେମାନଙ୍କର ଫାଉଣ୍ଡେସନଟା କ୍ଲିଅର ନଥିବ, ମାନେ ସାଇନ୍ସଟା ଟିକେ ବୁଝିବାଟା ମାନେ କଷ୍ଟ ହେବ। ତ ମାନେ ଛୋଟ କ୍ଲାସ୍ରୁ ବି ଯଦି ସେମାନଙ୍କର କ୍ଲିଅର ହେଇଯାଇଥାଏ, ଏତେଟା ପ୍ରୋବ୍ଲେମ୍ ହୁଏନି। ସପୋଜ୍ ମୁଁ ଏବେ ଆମର ମାନେ ଓଡ଼ିଆ ମିଡ଼ିୟମ୍ ହେଉ କିମ୍ବା CBSE ବହି ହେଉ, ମାନେ ସପୋଜ୍ ସବୁ ରିଲେସନ୍, ସପୋଜ୍ ଖାଦ୍ୟ କିମ୍ବା ଉଦ୍ଭିଦର ବିଭିନ୍ନ ଅଂଶ କିମ୍ବା କୋଷ, ମାନେ ଷଷ୍ଠ ଶ୍ରେଣୀରୁ ସେଇ ଲେସନ୍ ସହ ପୁରା ମାନେ ଲିଙ୍କ ରହିଥିବ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟିକେ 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 ହାୟର ଲେଭେଲକୁ ଯାଇଥିବ। ତ ମୁଁ ଯେତେବେଳେ ପାଠଟା ପଢ଼େଇବି, ମୁଁ ଟିକେ ପୂର୍ବ ପାଠକୁ ଯିବି। ପୂର୍ବ ପାଠକୁ ଯିବା ଦ୍ୱାରା କେଉଁ ପିଲା କେତିକି ଟଚ୍ କରିଛି ଜାଣିଦିଏ। ତ ସେଇ ହିସାବରେ ପିଲାଙ୍କୁ ମୁଁ ତଳ ଆଡ଼ୁ ଟିକେ ପ୍ରଥମ କ୍ଲାସ୍ଟା ମୁଁ ଆଗେ ମାନେ ସେମାନଙ୍କର ଫଣ୍ଡା କ୍ଲିୟର କରେ। ତାପରେ ମୁଁ ଯେତେବେଳେ ପଢ଼େଇବି ନେକ୍ସଟ କ୍ଲାସ୍ରେ, ମୁଁ କହିଥିବି ଏଇ କ୍ଲାସ୍ର ଷଷ୍ଠ ଶ୍ରେଣୀର ସେ ବହିଟା ଟିକେ, ସେ ଲେସନ୍ଟା ଟିକେ ଦେଖିକିରି ଆସିଥିବ। ତାପରେ ପିଲାଙ୍କର କ୍ଲିୟର ହେଇଯାଏ। ଆଉ ମ୍ୟାଥମେଟିକ୍ସ କଥା ଯେଉଁ କହୁଛନ୍ତି, ସେଇଟା ବି ପ୍ରକୃତରେ ଯଦି ପିଲା ମିଶାଣ ଜାଣିନଥିବ, ଫେଡ଼ାଣ ଜାଣିନଥିବ, ତାହେଲେ ହରଣଟା କ'ଣ କରିପାରିବ କି? ତ ସେଇ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆମକୁ। ଆଉ କିଛି ପିଲାଙ୍କର ପ୍ରକୃତରେ ଯଦି ଯେଉଁମାନେ ରେଗୁଲାର ଆସୁନାହାନ୍ତି, ସେମାନଙ୍କର ଫାଉଣ୍ଡେସନ କ୍ଲିୟର ବି ହୁଏନି। ତାପରେ ଏମିତି ଏମିତି ଆସ୍ତେ ଆସ୍ତେ ଉପରକୁ ଉପରକୁ ସେମାନଙ୍କର ଟିକେ ୱିକ୍ ହେଇଯାଆନ୍ତି। ଆଉ ଆମେ ସେଥିପାଇଁ ସଚେତନ ରହିବା ଯେ ମାନେ ପିଲା ଯେମିତି କ୍ଲାସ୍ 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ ପିଲା ଯେମିତି ରେଗୁଲାର ଆସିବେ। ଆଉ ଯଦି ଠିକ୍ଠାକ୍ ଯଦି ପଢ଼ାପଢ଼ି ହେବ, ଏତେଟା ପ୍ରୋବ୍ଲେମ୍ ହେବନି। ପୁଣି ଟିଚରଙ୍କର ଏଫର୍ଟଟା ବି ରହିବା ନିହାତି ଦରକାର।
ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍, ସେଥିରେ ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯାଇକରି ସାଇନ୍ସ ଏକ୍ଜିବିସନ୍ ନିଜର ଯେଉଁ ଇଏଟା ଦେଖାନ୍ତି, ତାଙ୍କର ଯେଉଁ ପ୍ରୋଜେକ୍ଟଟା ଦେଖାନ୍ତି,
ହଁ ହଁ
କ୍ରେଡ଼ିଟ୍ ନେଇ ଦିଅନ୍ତି ରଶ୍ମିତା ମ୍ୟାଡ଼ାମ୍?
ନାଇଁ, ମାନେ କ୍ରେଡ଼ିଟ୍ ଯାଏ ବି ଷ୍ଟୁଡେଣ୍ଟ ପାଖକୁ। ଯଦି ମୋ ଷ୍ଟୁଡେଣ୍ଟ ଯଦି ଠିକ୍ରେ ଏକ୍ସପ୍ଲେନ୍ କରିନଥିବ, ତାହେଲେ ମାନେ ମୁଁ ତାକୁ ଯଦି ମୁଁ ତାକୁ ପ୍ରାକ୍ଟିସ୍ କରେଇଥିବି, ଯଦି ଠିକ୍ରେ ଯଦି ଏକ୍ସପ୍ଲେନ୍ ନ କଲା, ତ କେମିତି ପିଲାର ମାନେ ପିଲାର ଏଫର୍ଟ ରହିବ, ଟିଚରଙ୍କର ବି ଏଫର୍ଟ ରହିବ। ଆଉ ବେଳେବେଳେ ବି ମୁଁ ବି ମାନେ ବେଳେବେଳେ ମୋତେ ବି ବହୁତ ଦୁଃଖ ଲାଗିଥାଏ, ମୁଁ ପିଲାଙ୍କୁ ବହୁତ ଏଫର୍ଟ ଦେଇଥିବି, କିନ୍ତୁ ବେଳେବେଳେ ପିଲା ସେଇଟାକୁ ଏକ୍ସପ୍ଲେନ୍ କରିପାରେନି। ଆଉ ଗୋଟେ ଗୋଟେ ପିଲାମାନେ ମୁଁ ଜଷ୍ଟ ଟିକେ ହିଣ୍ଟସ୍ ଦେଇ ଦେଇଥିବି, ମାନେ ତାର ଇନୋଭେଟିଭ୍ ଆଇଡ଼ିଆ ନେଇକରି ସେ ଆହୁରି ଅଧିକ ମାନେ ଯେଉଁ ପ୍ରକାର କୋଶ୍ଚିନ୍ ପୁଟ୍ କଲେ ବି ସେ ଆନ୍ସର୍ ଦେଇଦିଏ। ତ କ୍ରେଡ଼ିଟ୍ଟା କେବଳ ରଶ୍ମିତା ନାୟକ ପାଖକୁ ଯାଏନି। ଯଦି ଗୋଟେ ପିଲାର ସକ୍ସେସ୍ ହେଉଛି, ମାନେ ଷ୍ଟୁଡେଣ୍ଟ ପାଖକୁ ଯେତିକି ଯିବ, ଟିଚର ପାଖକୁ ବି ସେତିକି ଯିବ। ଆଉ କେବଳ ରଶ୍ମିତା ନାୟକ କ୍ରେଡ଼ିଟ୍ ନିଏନି, ମୋ ପିଲାମାନଙ୍କର ବି ବହୁତ ରହୁଛି ସେଇଥିରେ।
ଆଚ୍ଛା, ଆପଣ ଜଣେ ମହିଳା।
ହଁ।
କବିତା ପଢ଼ିବା, ବିଭିନ୍ନ ଜାଗାକୁ ଫଙ୍କସନ୍ ମାନଙ୍କୁ ଯିବା, ସବୁବେଳେ ତ ସ୍ୱାମୀ ଯାଇପାରୁନଥିବେ, ପିଲାମାନଙ୍କୁ ସବୁବେଳେ ନେଇ ଯାଇପାରୁନଥିବେ। ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ, ଦେଶରେ, ଏ ସମାଜରେ କେମିତି ରଶ୍ମି ନାୟକ ନିଜକୁ ସର୍ଭାଇଭ୍ କରୁଛନ୍ତି?
ନାଇଁ, ମାନେ ସେଇଟା ତ ମୁଁ ଫିଲ୍ କରିନି। ମାନେ ମୋ ସ୍ୱାମୀ କେବେ ବି ମୋତେ ଅଟକେଇ ନାହାନ୍ତି।
ଆଉ ଯଦି ମୁଁ ସାହିତ୍ୟକୁ
ମୁଁ କହୁଛି ପରିବେଶର ଅବସ୍ଥା, ସମାଜର ଅବସ୍ଥା। ଆପଣ ଯାଇଛନ୍ତି ଏକୁଟିଆ, କିଛି ବି ଘଟଣା ହେଇପାରେ ବା ଆପଣଙ୍କୁ ସେଭଳିଆ କିଛି ଫିଲ୍ ଲାଗିପାରେ ଯେ ମୁଁ ଏଠି କମ୍ଫର୍ଟେବୁଲ୍ ହେଇପାରୁନି, କେମିତି?
ନାଇଁ, ଆଜି ପର୍ଯ୍ୟନ୍ତ ତ ମୁଁ ସେଇଟା ଫିଲ୍ କରିନି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି, ମୁଁ ଯେଉଁ ଜାଗାକୁ ଯାଇଛି ସାହିତ୍ୟ ଆସରକୁ, ସାହିତ୍ୟ ଆସର ତ ମାନେ ସାରସ୍ୱତ ପ୍ରେମୀ ଲୋକମାନେ ଆସିଥିବେ, ସେମାନଙ୍କର ଚିନ୍ତାଧାରା ମହାନ, ସେମାନେ ବହୁତ ମାନେ ତାଙ୍କଠୁ ମାନେ ବହୁତ କିଛି ଶିଖିବାର ଅଛି। ସେମାନେ ସେମିତି ବ୍ୟବହାର କେବେ ବି କାହାଠୁ ବି ମୁଁ ପାଇନି। ସମସ୍ତଙ୍କଠୁ ମୁଁ ବହୁତ ଭଲ ବ୍ୟବହାର ପାଇଛି ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି। ବେଳେବେଳେ ବି ମାନେ ସପୋଜ୍ ମୋର ସନ୍ଧ୍ୟା କେତେବେଳେ ହେଇଯାଏ, ସେମାନେ ବାରମ୍ବାର ସେମାନେ ବି କୋପରେଟ୍ କରିକି ମୋତେ ଆଣିକି ଛାଡ଼ନ୍ତି ବି। ଆଉ ସେଇ ଫିଲିଙ୍ଗସଟା ମୋର ଟୋଟାଲି ନାହିଁ। ଆଉ ମୋ ସ୍ୱାମୀ ବି ପ୍ରତି କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ଆଉ ମାନେ ଲେଟ୍ ହେଇଗଲେ କି କ'ଣ ହେଲେ ବି ମାନେ ସେ ମୋ ଉପରେ ତାଙ୍କର ମାନେ ଗଭୀର ବିଶ୍ୱାସ।
ନା ରଶ୍ମିତା ନାୟକ ଲୁଚଉଛନ୍ତି କଥା?
ନା, ମୁଁ କାହିଁ ଲୁଚେଇବି? ଲୁଚେଇବିନି। ଆଉ ଯଦି ମୁଁ ଆଜି ସାହିତ୍ୟକୁ ଯାଇଛି, ସେଇଟା ମୁଁ ମାନେ ସ୍ୱାମୀଙ୍କର ପ୍ରେରଣା। ଆଉ ପ୍ରଥମେ ସ୍ୱାମୀ ହିଁ ମୋତେ ମାନେ ସାହିତ୍ୟ ଆସରକୁ ଯେତେବେଳେ ଏଇ ଜଟଣୀ ସାହିତ୍ୟ ସଂସଦ, ପ୍ରଥମେ ସେ ମୋତେ ଜଟଣୀ ସାହିତ୍ୟ ସଂସଦ ସହ ପରିଚିତ କରାଇଥିଲେ। ତା ପୂର୍ବରୁ ତ ମୁଁ ଲେଖା ଲେଖି କିଛି କରୁନଥିଲି ନା। ତ ତାପରେ ଜଟଣୀ ପୁସ୍ତକ ମେଳା, ଏଇଠି ଜଟଣୀ ପୁସ୍ତକ ମେଳା ସହ ମୁଁ ପରିଚିତ ନଥିଲି। ମାନେ ସ୍ୱାମୀ ଆମର ମାନେ ଜଟଣୀର ପ୍ରାୟ ସବୁ ସାମାଜିକ ଅନୁଷ୍ଠାନ, ସାହିତ୍ୟିକ ଅନୁଷ୍ଠାନ ସହ ତାଙ୍କର ମାନେ ଓତପ୍ରୋତ ଭାବେ ଜଡ଼ିତ। ସେ ସାହିତ୍ୟିକ ନୁହନ୍ତି, କିନ୍ତୁ ସାହିତ୍ୟ ପ୍ରେମୀ ଆଉ ସମାଜ ପ୍ରେମୀ। ତ ମୁଁ ତାଙ୍କରି ମାଧ୍ୟମରେ ହିଁ ସବୁ ଅନୁଷ୍ଠାନକୁ ମୁଁ ଯାଇଛି, ସାହିତ୍ୟ ସଂସଦକୁ ଯାଇଛି, ଜଟଣୀ ପୁସ୍ତକ ମେଳାକୁ ତାଙ୍କରି ମାଧ୍ୟମରେ ଯାଇଛି। ଆଉ ମୋର ପ୍ରଥମ ଲେଖା ବି ଯେତେବେଳେ ବାହାରିଲା, ନାରୀ, ମୁଁ ଗୋଟେ ଲେଖିଥିଲି ପ୍ରଥମ ଲେଖା, ସେତେବେଳେ ବି ଆମର ଉତ୍କଳ ଆଳିଅ ଖଣ୍ଡାୟତ ସମାଜର ଗୋଟେ ମ୍ୟାଗାଜିନ୍ ବାହାରିଥିଲା ଆଉ ସେଇଥିରେ ସ୍ୱାମୀ ଥିଲେ ଆମର ସମ୍ପାଦକ ଥିଲେ। ପ୍ରଥମ ଲେଖା ସେଇଥିରେ ମୋର ବାହାରିଛି। ତ ମୋର ସାହିତ୍ୟରେ ମାନେ ପ୍ରେରଣା ହେଉଛନ୍ତି ମୋ ବାବା, ଆଉ ମୋତେ ସବୁଥିରେ ସହଯୋଗ କରିଛନ୍ତି ସ୍ୱାମୀ।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଯେ ଇଏ ଯେଉଁ ସାହିତ୍ୟ ଚର୍ଚ୍ଚା ଯେଉଁ ହେଉଛି ବା ଆପଣ ଯେଉଁଠି ଯାଉଛନ୍ତି ସେଠି ଆଉ କ୍ଲାସ୍ରେ ପାଠ ପଢ଼ିବେ, କେତେବେଳେ ସରକାରଙ୍କୁ ଠକି ନାହାନ୍ତି?
ନା, କେବେ ନୁହଁ। କାରଣ ସାହିତ୍ୟ ନା।
ସରକାରଙ୍କ ପଇସା ଖାଇବେ, ଇଆଡ଼େ ସାହିତ୍ୟ ଚର୍ଚ୍ଚା କରିବେ।
ନା। ଆମର ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁ ସାହିତ୍ୟ ଅନୁଷ୍ଠାନ ଆମର ସାହିତ୍ୟ ଆସର ଗୁଡ଼ାକ ରବିବାର ହୁଏ, ମାନେ ୱାର୍କିଂ ଡେରେ କେବେ ବି ହୁଏନି। ସବୁ ମାନେ ରବିବାରେ କିମ୍ବା ଆମର ପର୍ବପର୍ବାଣୀ ଦିନ ଗୁଡ଼ାକରେ, ସେଇ ଦିନ ମାନଙ୍କରେ, ଯେଉଁ ଦିନ ଛୁଟି ଦିନ ମାନଙ୍କରେ ହିଁ ଆମର ସାହିତ୍ୟ ଆସର ହୁଏ।
ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ପିଲାମାନେ ତାର ସୁଯୋଗ ଉଠେଇ ନାହାନ୍ତି ନିଜର ସ୍ୱାର୍ଥ ସାଧନ କରିବା ପାଇଁ?
ମାନେ ମୁଁ ସେଇଟା ମାନେ ପିଲା
ସତ କୁହନ୍ତୁ। ମୁଁ କହିବା କଥା, ଯେତେବେଳେ ଆପଣ ଜଣେ ଷ୍ଟୁଡେଣ୍ଟ, ଜଣେ ଟିଚର ଅଛନ୍ତି ସ୍କୁଲରେ, ଆପଣ ପିଲାମାନେ ପାଠ ପଢ଼ୁଛନ୍ତି, ତା ଦ୍ୱାରା ଆପଣ କିଛି ସେମାନଙ୍କୁ କିଛି ଏମିତି କିଛି ସାହାଯ୍ୟ କରିନାହାନ୍ତି ଯେଉଁଟା ଜଣେ ଷ୍ଟୁଡେଣ୍ଟ ସାହାଯ୍ୟ କେବଳ ତାଙ୍କ ମାଆଙ୍କଠୁ ପାଇପାରିବେ, ଜଣେ ଶିକ୍ଷୟିତ୍ରୀଠୁ ପାଇପାରିବେ, ଅନ୍ୟମାନେ ପାଇପାରିବେ?
ହଁ, ନାଇଁ, ମୁଁ ତ ବଡ଼ ଝିଅ ମୋର ଯେତେବେଳେ ପଢ଼ୁଥିଲା, ବଡ଼ ଝିଅକୁ ପୁରା କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ମୁଁ ସବୁ ନିଜେ ସବୁ ସବଜେକ୍ଟ ନିଜେ ପଢ଼େଇଛି। କେବଳ କ୍ଲାସ୍ 10thରେ ମ୍ୟାଥମେଟିକ୍ସ ପାଇଁ ମୁଁ ବାହାରକୁ ଟିକେ ଛାଡ଼ିଥିଲି। ମ୍ୟାଥମେଟିକ୍ସଟା ଟିକେ ଯେହେତୁ କ୍ଲାସ୍ 10thର ମାନେ ଆବଶ୍ୟକ ରହୁଛି। ଆଉ ସବୁ ସବଜେକ୍ଟ ମୁଁ ତାକୁ ମାନେ ବଡ଼ ଝିଅକୁ ପଢ଼େଇଥିଲି। ଆଉ ସାନ ଝିଅକୁ ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜଏନ୍ କରିଦେଲି, ମାନେ ତା ଟାଇମ୍ ମୋ ଟାଇମ୍ ଟିକେ ମ୍ୟାଚ୍ କଲାନି, ଆଉ ସେତେବେଳେ ସେ ଟ୍ୟୁସନ୍ ଯାଇଥିଲା, ତାକୁ ଟିକେ ମୁଁ ନେଗ୍ଲେକ୍ଟ କରିଦେଇଛି। କିନ୍ତୁ ଫାଉଣ୍ଡେସନଟା ମୁଁ ଦୁଇ ଝିଅ ଯାକର ମୁଁ ପୁରା ନିଜ
ମ୍ୟାଡ଼ାମ୍, ମୁଁ ଯାହା ପଚାରିଲି ଆପଣ ଠିକ୍ ଉତ୍ତର ଦେବେ। ଆପଣଙ୍କର ଶିକ୍ଷକତାର ସୁଯୋଗ ଆପଣ ପିଲାମାନେ ଉଠେଇଛନ୍ତି କି?
ହଁ, ଉଠେଇଛନ୍ତି।
କେମିତି, ମାନେ ସଚୋଟତା ସହିତରେ ନା କିଛି ଅନ୍ୟ ଉପାୟରେ ଉଠେଇଛନ୍ତି ସ୍କୁଲରୁ ଯେ ମୋ ମା ଅଛନ୍ତି ତ ଟିଚର ନା ମୁଁ
ନା, ସେମିତି ନୁହଁ, ସେମିତି ନୁହଁ। ମାନେ ମୁଁ ଯେଉଁ ସ୍କୁଲରେ ଥିଲି, ଝିଅ ତ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ ନା, ମୁଁ ତ ସେଇ ସ୍କୁଲରେ ନଥିଲି ନା, ଆଉ ସେ କେମିତି ଫାଇଦା ଉଠେଇବ?
ଟିଚର ଟିଚର ଭିତରେ ସମ୍ପର୍କ ଅଛି?
ନାଇଁ, ସେମିତି ନାହିଁ। ଆଉ ମିଶନ ସ୍କୁଲରେ ବି ମୁଁ ଯେତେବେଳେ ବି ଥିଲି, ଆଉ ସେଇ ଫିଲିଙ୍ଗସଟା ମାନେ ପିଲାମାନେ କେବେ ବି ଉଠେଇ ନାହାନ୍ତି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଯେତେବେଳେ ଥରଟେ ମୁଁ ମାନେ ମୋର ପିଲାଙ୍କର ଆମର ଜଟଣୀ ପୁସ୍ତକ ମେଳାରେ କମ୍ପିଟିସନ୍ ହୁଏ, ଆଉ ମୁଁ ପିଲାଙ୍କୁ ମାନେ ମୋ ସ୍କୁଲ ପିଲାଙ୍କୁ ମୁଁ ନେଇଥିଲି କମ୍ପିଟିସନ୍କୁ, ଆଉ ସେତେବେଳେ ମୋ ଝିଅକୁ ବି ନେଇଥିଲି, ଏଟ୍ ଏ ଟାଇମ୍ ଆମେ ନେଇଥିଲୁ। କିନ୍ତୁ ଥରଟେ ସିଏ ମାନେ ପ୍ରକୃତ ମୋର ମାନେ ହୃଦୟର କଥା ମୁଁ କହୁଛି, ଯେହେତୁ ସେମାନେ ଏତେଟା ଏଫର୍ଟ ପାଇପାରନ୍ତିନି, ତ ମୁଁ ସେମାନଙ୍କୁ ଅଧିକ ଏଫର୍ଟ ଦେଇଥିଲି। ଆଉ ଝିଅକୁ ଟିକେ ମୁଁ ମାନେ ଏତେଟା ଏଫର୍ଟ ମୁଁ ଦେଇପାରିନଥିଲି, ସତ କଥା, ନିହାତି ସତ କଥା। ଆଉ ତାର ବି ଭଲ ମାନେ ସିଏ ବୋଧେ ଫାଷ୍ଟ ହେଇଗଲା, ଝିଅ ସେକେଣ୍ଡ ହେଇଥିଲା। ତ ଝିଅ ବି ଟିକେ ଅଭିମାନ କରିଥିଲା, ତମେ ତମ ସ୍କୁଲ ପିଲାଙ୍କୁ ବହୁତ ଏଫର୍ଟ ଦେଉଛ। ଆଉ ସେଇ ଫାଇଦାଟା ମୁଁ କେବେ ମୋ ନିଜ ଛୁଆକୁ ମୁଁ ମୋ ପିଲା ମାନେ ସ୍କୁଲ ପିଲାଙ୍କୁ ନେଗ୍ଲେକ୍ଟ କରିକି ନିଜ ଛୁଆକୁ ମୁଁ ସେଇଟା କେବେ ବି କରିନି। ଆଉ ଯଦି ଏଇଟା ଯଦି କରିବ, ତା ପିଲାର ତ କିଛି ଡେଭଲପ୍ ହେବନି ନା।
ଯେତେବେଳେ ମିଶନ ସ୍କୁଲରେ, ଅବଶ୍ୟ ମୁଁ ଯେତେବେଳେ ମିଶନ ସ୍କୁଲରେ ଗୋଟେ ବର୍ଷ ଝିଅର ମୋର କାମ କରି, ମାନେ ମୁଁ ଟିଚର୍ ଅଛି, ସିଏ ମାନେ ଅଛି, କିନ୍ତୁ ମୁଁ ଯେତେବେଳେ ଅଛି ସେ ସେମିତି ତ ମାନେ କ୍ଲାସ୍ରେ ସେ ମ୍ୟାଥମେଟିକ୍ସରେ ଭଲ କରେ, କିନ୍ତୁ ତାଠୁ ବହୁତ ଭଲ ପିଲା ମାନେ ମାର୍କ ରଖନ୍ତି। ତ ମୁଁ ନିଜେ ଟିଚର୍ ଥିଲି, ମୁଁ ଚାହିଁଥିଲେ ତ ମାର୍କ ସବୁ ମାନେ ହାଏଷ୍ଟ ମାର୍କ ଦେଇ ଦେଇଥାନ୍ତି ନା। ତ ସେଇଟା ମୁଁ କେବେ ଚାହେଁନି।
ଆପଣ ଯେତେବେଳେ କବୟିତ୍ରୀ, ଗଣ୍ଡା ଗଣ୍ଡା ସାର୍ଟିଫିକେଟ୍, ମାନପତ୍ର, ସମ୍ମାନ, ପୁରସ୍କାର ଘରକୁ ଆଣିବେ, ସ୍ୱାମୀକି ଦେଖେଇବେ, କେତେବେଳେ ଇନଫେରିଅରିଟି କମ୍ପ୍ଲେକ୍ସ ହେଇନି?
ହଁ ହଁ ମାନେ କାହାର ଇନଫେରିଅରିଟି?
ସ୍ୱାମୀ ସ୍ତ୍ରୀ ଭିତରେ।
ନା ନା।
କେତେବେଳେ ସ୍ୱାମୀ କହିନାହାନ୍ତି, ମୋ ସ୍ତ୍ରୀ, ମୁଁ ତ ଏତେ ପାଉନି, ମୋ ସ୍ତ୍ରୀ ଯେତେବେଳେ ଯାଉଛି ଗୋଟେ ମାନପତ୍ରଟେ, ଗୋଟେ ପୁରସ୍କାର, ଗୋଟେ କାଚରେ ବନ୍ଧା ହେଇଥିବା ଇଏ, ମୋ ସ୍ତ୍ରୀର ଫଟୋ ଲାଗିଛି, ପଛପଟେ ଗେଷ୍ଟ ମାନେ ଛିଡ଼ା ହେଇଛନ୍ତି, କେତେବେଳେ?
ନା ନା, କେବେ ବି ସେ ମାନେ ସେ ମୋତେ ଅଧିକ ପ୍ରେରଣା ବି ଦିଅନ୍ତି। ସେ ସେଇ ଫିଲିଙ୍ଗସଟା ତାଙ୍କର କେବେ ବି ଆସିନି। ଆଉ ଯଦି ସେଇ ଫିଲିଙ୍ଗସ୍ ଥାନ୍ତା ତ ସେ ମୋତେ କେବେ ବି ବାହାରକୁ ଛାଡ଼ି ନଥାନ୍ତେ।
କେତେବେଳେ ଆପଣ ମଞ୍ଚ ଉପରେ ପୁରସ୍କାର ପାଉଥିବେ, ମଞ୍ଚ ତଳେ ସ୍ୱାମୀ ବସିକି ତାଳି ମାରିଛନ୍ତି?
ହଁ। ହଁ।
କ'ଣ କହନ୍ତି?
ନାଇଁ, ସେ ବହୁତ ମାନେ ଖୁସି ହୁଅନ୍ତି। ସେଇ ଫିଲିଙ୍ଗସ୍ ତ ତାଙ୍କର କେବେ ବି ନାହିଁ। ସେ ବହୁତ ଥର ବି ଅଛନ୍ତି, ମୁଁ ମଞ୍ଚ ଉପରେ ବି ଆଣିଛି। ସେ ତ ମୋତେ ନେଇକି ଯାଆନ୍ତି ନା। ଯେତେବେଳେ ମୋତେ ସମ୍ବର୍ଦ୍ଧନା ଦିଆଯାଇଥାଏ, ମୁଁ ଏକା ଯାଇନଥାଏ, ମୁଁ ସେତେବେଳେ ମୁଁ ସ୍ୱାମୀକୁ ନେଇକି ଯାଇଥାଏ। ଯେତେବେଳେ କବିତା ଆସରକୁ ଯାଏ, ମୁଁ ଏକା ଯାଏ, କିନ୍ତୁ ଯେତେବେଳେ ସମ୍ବର୍ଦ୍ଧନା ମୋର ମାନେ ଯେଉଁମାନେ ମୋତେ ସ୍ୱାଗତ କରିଥିବେ, ସେତେବେଳେ ମୁଁ ସ୍ୱାମୀକୁ ନେଇକି ଯାଇଥାଏ। ଆଉ ସେତେବେଳେ ତ ସ୍ୱାମୀ ସହ ଯାଇଥାଏ, ସ୍ୱାମୀ ବସିଥାନ୍ତି, ମୁଁ ଉପରେ ମାନେ ଆଣିଛି ବି। ସ୍ୱାମୀ ବି ବହୁତ ମୋତେ ପ୍ରେରଣା ଦେଇଛନ୍ତି। ସେଇ ଫିଲିଙ୍ଗସଟା ତ ନାହିଁ ଟୋଟାଲି।
ତଥାପି ଘର ଭିତରେ ଅନେକ ପୁରସ୍କାରର କାନ୍ଥରେ ଲାଗିଛି ମାନପତ୍ର, ସ୍ୱାମୀଙ୍କର ଏତେ ନଥିବ, ତାହେଲେ କ'ଣ ଭାବୁଛନ୍ତି? ତଥାପି କେତେବେଳେ ନା କେତେବେଳେ ମନ ଭିତରେ ଥିବ ତ।
ନାଇଁ ନାଇଁ ନାଇଁ, ସେ ବି କିଛି କମ୍ ନୁହନ୍ତି। ସେ ବି ମାନେ ବହୁତ ଜଣେ ବହୁତ ଭଲ ମଣିଷ। ଆଉ କ'ଣ କହିଲେ?
ସ୍ୱାମୀ କବି କରେଇଦେଲେନି? ଜଣେ କବି କରେଇଦେଲେ।
ସ୍ୱାମୀ କି ତ ମାନେ ସେଇଟା ତ ମାନେ ନିଜର ଇଚ୍ଛା ଉପରେ ମାନେ ନିର୍ଭର କରୁଛି। ପୁଣି କିଏ ମାନେ ମୁଁ ସପୋଜ ଏ ଲାଇନରେ ମୁଁ ଅଧିକ ଯଦି ହେଇଥାଇପାରେ, ସ୍ୱାମୀ ଅନ୍ୟ ଲାଇନରେ ଅଛନ୍ତି। ଆଉ ଯେହେତୁ ସେ ଜଣେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ଆଉ ସେଇ ଯେଉଁ ଟେକ୍ନିକାଲ ନଲେଜ ତାଙ୍କର ଅଛି, ମୋର ତ ସେଇଟା ନାହିଁ ନା। ତ କିଏ କେଉଁ ଦିଗରେ ଦକ୍ଷ, ତା ମାନେ ନୁହଁ ଯେ ସିଏ ଇନଫେରିୟର।
କେବେ ଆପଣ ଯାଇଛନ୍ତି ସ୍ୱାମୀଙ୍କ ସହିତ ତାଙ୍କର ଯେଉଁ ଇଞ୍ଜିନିୟରିଂ ଯେଉଁ ତାଙ୍କର କେଉଁଠି ସନ୍ଦର୍ଭ ପଢ଼ିବା ବା ତାଙ୍କ କେଉଁଠି ଇଏ କରିବା ପାଇଁ କ୍ଲାସ୍ ମାନେ ନେବା ହେଲେ ଆପଣ ସେତେବେଳେ ଯାଇଛନ୍ତି?
ନାଇଁ, ମୁଁ ସ୍ୱାମୀଙ୍କର ମାନେ ଏମିତି ଗେଟ୍ ଟୁଗେଦର କଲେଜରେ ମୁଁ ଯାଇଛି, ତାଙ୍କର କଲିଗ୍ ମାନଙ୍କର ଗେଟ୍ ଟୁଗେଦର ଯାଇଛି। ଆଉ ସ୍ୱାମୀ ବି ଆମର ଯେତେବେଳେ ମାନେ ଆଲୁମିନି ଫଙ୍କସନ୍ ତାଙ୍କର ହେଇଥିଲା, ସେ ବି ମାନେ ଜଣେ ଦକ୍ଷ ପ୍ରଫେସର ହିସାବରେ ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଛି, ତାଙ୍କୁ ବି ବହୁତ ଆୱାର୍ଡ଼ କରାଯାଇଛି। ଆଉ ମୁଁ ତ ଯାଇନଥିଲି, ସିଏ ଯେତେବେଳେ ସେ ଆୱାର୍ଡ଼ ନେଇକି ଆସିଲେ, ମାନେ ମୋତେ ବହୁତ ଆତ୍ମସନ୍ତୋଷ ଲାଗିଥିଲା।
ରଶ୍ମିତା ନାୟକଙ୍କ ଦୁଃଖ କ'ଣ?
ଦୁଃଖ, ଶୁଣନ୍ତୁ, ଦୁଃଖ ସୁଖ ତ ଲାଗିକି ରହିଛି। ସୁଖ ଦୁଃଖ ମାନେ ସେମିତି କିଛି ଦୁଃଖ ତ ନାହିଁ ଦେଖିବାକୁ ଗଲେ। ଆଉ ବେଳେବେଳେ ମାନେ କିଛି ଦୁଃଖ ବହୁତ ମୋତେ ଆଘାତ କରିଛି, ମାନେ ମୋର ଜୀବନରେ ମାନେ ଅନ୍ତରଙ୍ଗ ମାନଙ୍କୁ ମୁଁ ହରେଇଛି। ତ ସେଇ ସମୟଟା ମାନେ ତ ମାନେ ସହିବାଟା ବହୁତ କଷ୍ଟ ହେଇଛି ମୋତେ। ହଠାତ୍ ଅନଏକ୍ସପେକ୍ଟେଡ଼ ଦୁଃଖ ମୋର ଆସିଛି। ଆଉ ସେଇ ଦୁଃଖକୁ ସହ୍ୟ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ମାନେ ମୁଁ ନିଜକୁ ସମର୍ପଣ କରିଦିଏ କି ଦୁଃଖକୁ ମୁଁ କେମିତି ସହିବି। ଆଉ ସେ ସମୟରେ ଭଗବାନଙ୍କର ଗୋଟେ ପ୍ରେରଣା ଆସିଯାଏ, ଆଶୀର୍ବାଦ ଆସିଯାଏ। ଆଉ ଦୁଃଖ ନାହିଁ କି? ଦୁଃଖ ବହୁତ ଦୁଃଖ ଅଛି। ଆଉ ଦୁଃଖ ମାନେ ମୋର ମାନେ ମୋ ତଳ ଭାଇ ଯିଏକି ଛୋଟରୁ ଆମେ ମିଶିକି ଚଳୁଥିଲୁ, ସିଏ ହଠାତ୍ 22 ବର୍ଷରେ ସେ ଚାଲିଗଲେ। ମୋର ମାଉସୀ ମୋତେ ଯିଏ ପାଳିଥିଲେ, ପ୍ରଥମରୁ ଅଷ୍ଟମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋତେ ସେ ରଖିଥିଲେ, ହଠାତ୍ ତାଙ୍କର ଫାଷ୍ଟ ଡେଲିଭରିରେ ସେ ଚାଲିଗଲେ। ମୋର ଆମର ପରିବାରର ଏବେ ମାନେ ବହୁତ ବଡ଼ ଘଟଣା, ଦୁର୍ଘଟଣା ଆମର ହେଲା। ଆପଣ ଜାଣିଥିବେ, 2014 ମସିହାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଇକି ଯା ପୁରା ସଡ଼ନ୍ ଡେଥ୍ ହେଇଗଲା, ଜ୍ୱାଇଁଙ୍କର ଗୋଡ଼ କଟିଗଲା। ତ ବହୁତ ଦୁଃଖ ଏମିତି ଆସିଛି। ଆଉ ବାବା ମାନେ ବାବା ଆମର ଜଣେ କି ଦକ୍ଷ ଡକ୍ଟର ଥିଲେ, ସମାଜସେବୀ ଥିଲେ, ବହୁତ ଶିକ୍ଷାନୁଷ୍ଠାନକୁ ଦଣ୍ଡାୟମାନ କରିଥିଲେ। ସେ ବର୍ତ୍ତମାନ ବ୍ରେନ୍ ହ୍ୟାମରେଜ୍ ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ଆଦର୍ଶ କିଏ ଆଉ ଶ୍ରେୟ କାହାକୁ ଦେବେ?
ଆଦର୍ଶ, ମୋ ଜୀବନର ଆଦର୍ଶ ହେଉଛନ୍ତି ତ ପ୍ରକୃତରେ ମୁଁ କହିବାକୁ ଗଲେ ମାନେ ସ୍ୱାମୀ ବିବେକାନନ୍ଦ, APJ Abdul Kalam ଆଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ମୁଁ ଏଇମାନଙ୍କଠୁ ତ ପ୍ରେରଣା ପାଇଛି, ଆଉ ସେମାନଙ୍କର ଆଦର୍ଶରେ ମୁଁ ସଦାସର୍ବଦା ଅନୁପ୍ରାଣିତ। କିନ୍ତୁ ମୁଁ ଫିଜିକାଲି ମୁଁ ଯଦି କହିବି, ମୋର ପ୍ରକୃତ ଆଦର୍ଶ ହେଉଛନ୍ତି ମୋ ବାପା, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ଯେଉଁ ମାନେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି, ବାସୁଦେବପୁର ଗାର୍ଲସ ହାଇସ୍କୁଲ, ସେଇ ସ୍କୁଲର ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେଇମାନେ ବି ମୋର ଆଦର୍ଶ ହେବେ। ଆଉ ମୋର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ମୋର ଅଧ୍ୟକ୍ଷ ଯେତେ ଆଜି ପର୍ଯ୍ୟନ୍ତ ଯେଉଁ 3 ଜଣ ଅଧ୍ୟକ୍ଷ ମୋର ମାନେ ଅଛନ୍ତି, ସେମାନେ ବି ମୋର ଆଦର୍ଶ ହେବେ। ଆଉ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସେଇମାନେ ମୋର ଆଦର୍ଶ ହେବେ। ଆଉ ମାନେ ଗୋଟିଏ କଥା ମୁଁ ବି ମାନେ କହିବି ଏଇଥିପାଇଁ, ଆଉ ଆମର ଡକ୍ଟର ଧନେଶ୍ୱର ସାହୁ, ଯିଏକି ମାନେ ଅତି ନିକଟରେ ସେ ମାନେ ଇହଧାମରୁ ସେ ବିଦାୟ ନେଇଛନ୍ତି, ସେ ବି ମୋର ଆଦର୍ଶ ହେବେ। କାରଣ ସେ ବାବାଙ୍କର ଆଦର୍ଶରେ ମୁଁ ଯେତେବେଳେ ଅନୁପ୍ରାଣିତ, ବାବା ଯେତେବେଳେ ମାନେ ବ୍ରେନ୍ ହାମରେଜରେ ପଡ଼ିଗଲେ, ମୁଁ ବାବାଙ୍କୁ ବହୁତ ମିସ୍ କରିଥିଲି। ଆଉ ବାବାଙ୍କ ପାଖରେ ଯେଉଁ ସବୁ ଉତ୍ତମ ଗୁଣମାନ ଥିଲା, ଆମର ଡକ୍ଟର ମାନେ ଧନେଶ୍ୱର ସାହୁଙ୍କ ପାଖରେ ବି ସେଇ ଗୁଣ ଥିଲା। ଆଉ ସେ ସଦାସର୍ବଦା ମୋତେ ପ୍ରେରଣା ଦେଇଛନ୍ତି। ଯେତେବେଳଠୁ ତାଙ୍କଠାରେ ମୁଁ ମିଶିଛି, ସେ ମୋତେ ସଦାସର୍ବଦା ପ୍ରେରଣା ଦେଇଛନ୍ତି। ଆଉ ମୋର ଶିକ୍ଷୟିତ୍ରୀ ବର୍ତ୍ତମାନ ଯିଏକି ଏଇଠି ଖୋର୍ଦ୍ଧାରେ ଅଛନ୍ତି, ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସେ ବି ମୋର ଆଦର୍ଶ ହେବେ।
ମ୍ୟାଡ଼ାମ୍, କରୋନା ସମୟରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଅବଦାନ କ'ଣ?
ଆଚ୍ଛା, କରୋନା ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ କଥା କହୁଛନ୍ତି, ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, କରୋନା ସମୟରେ ଦିଆଯାଇଥିଲା, ମାନେ କୌଣସି ଗୋଟିଏ ଦାୟିତ୍ୱରୁ ମୁଁ ବଞ୍ଚିତ ହେଇନି। ତ ଯଦି ମୁଁ ଆରମ୍ଭ କରିବି ପ୍ରଥମ କିରି, ମାନେ ଆମର ଯେଉଁ ପଞ୍ଚାୟତ ଲେଭେଲରେ ଆମର ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟ ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା, ସେ କାର୍ଯ୍ୟ ମୁଁ କରିଛି। ତାପରେ ଆମର ଯେଉଁ ମାନେ ଆଇଡେଣ୍ଟିଫାଇ କରିବା ପାଇଁ, ମାନେ କରୋନା ସମୟରେ ଘର ଘର ବୁଲିକିରି ଯେଉଁ ଆମର ଗୋଟେ ସର୍ଭେ ହେଇଥିଲା, RRT team, rapid response team, ତ ସେଇ ଟିମ୍ରେ ବି ମୁଁ କାମ କରିଛି। ଆଉ ତାପରେ ଯଦି ଆମେ କହିବା, ଯେତେବେଳେ ଆମର ମାନେ ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଆମର ଯେତେବେଳେ ମାନେ ଏଠିକି ଆସିଲେ, ସେମାନଙ୍କର ପଞ୍ଜୀକୃତ କାମରେ ବି ପ୍ରାୟ ଏକ ମାସ ଧରିକିରି ଆମର ଜଟଣୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଥିଲେ, ଆଉ ସେ କାମ ମଧ୍ୟ ମୁଁ କରିଛି। ଆଉ ଯେଉଁ ଶିକ୍ଷା ସଂଯୋଗ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମର ମାନେ ଆମର DO madam Shrimati ବନ୍ଦନା ମହାପାତ୍ର ପ୍ରଥମ କିରି ଆରମ୍ଭ କରିଥିଲେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆମ ଖୋର୍ଦ୍ଧା ଜିଲ୍ଲାରେ। ଯେତେବେଳେ କି ମାନେ ଆମର କରୋନା ସମୟରେ ଶିକ୍ଷାଦାନ ବ୍ୟାହତ ହେଉଥିଲା, ଏହି ମାନେ ଅଭିନବ ପ୍ରୟାସ ସେ କରିଥିଲେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଅନବରତ ଭାବେ ମୁଁ ସମ୍ବଳ ଶିକ୍ଷୟିତ୍ରୀର କାମ କରିକି ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିଛି। ଆଉ ଗୋଟିଏ କଥା, ଏବେ ବି ଆମର ୟୁଟ୍ୟୁବ୍ କ୍ଲାସ୍ ଚାଲିଛି, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ସେଇଥିରେ ବି ମୁଁ ଶିକ୍ଷାଦାନ କରୁଛି। ଆଉ ଆମର ଟେଲିଭିଜନ କାର୍ଯ୍ୟକ୍ରମ ବି ଚାଲିଛି, ଏଇ ଯେଉଁ କରୋନା ସମୟରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ସେଇ ଟେଲିଭିଜନ କାର୍ଯ୍ୟକ୍ରମରେ ବି ମୁଁ ସାମିଲ ହେଇଛି। ତ କୌଣସି କାମ ଏମିତି ନାହିଁ ଯେଉଁଥିରୁ କି ମୁଁ ବଞ୍ଚିତ ହେଇଛି।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ଯେଉଁ ବୃତ୍ତିରେ ଅଛନ୍ତି, ସେ ବୃତ୍ତିରେ ଆପଣ କେତେ ଦୂର ଆତ୍ମସନ୍ତୋଷ ପାଇଛନ୍ତି?
ବୃତ୍ତିରୁ ତ ମୁଁ ମାନେ ଅଜସ୍ର ଆତ୍ମସନ୍ତୋଷ ପାଉଛି। ଦେଖନ୍ତୁ, ମାନେ ମୁଁ ଗୋଟିଏ କଥା କହିବି, behind a doctor it is me a teacher, behind an economist it is me a teacher, behind a astronomer it is me a teacher. ତ ଶିକ୍ଷକ ମାନେ ପ୍ରଫେସନଟା ଏମିତି ଗୋଟେ ପ୍ରଫେସନ୍, ପ୍ରତ୍ୟେକ ପ୍ରଫେସନର ହେଉଛି ଶିକ୍ଷାଦାତ୍ରୀ ହେଉଛନ୍ତି ଶିକ୍ଷକମାନେ। ଆଉ ଗୋଟିଏ କଥା ମୁଁ ବି ଏଇଠି କହିବି, ମାନେ ଏକଦା ଜଣେ ମହାପୁରୁଷ କହିଥିଲେ, ଆମେ ମଣିଷ ତା ଜୀବନ କାଳ ମଧ୍ୟରେ ଦୁଇ ପ୍ରକାର ସଉଦା କରିଥାଏ, ଜୀବନ ସଉଦା ଆଉ ସଂସାର ସଉଦା। ସଂସାର ସଉଦା ତ ଯେଉଁମାନେ ନିଜ ପରିବାର ପାଇଁ, ନିଜ ସଂସାର ପାଇଁ କାମ କରିଥାନ୍ତି, ସେମାନେ ସଂସାର ସଉଦା କରିଥାନ୍ତି। ଆଉ ଜୀବନ ସଉଦା ଯେଉଁ କାମ ଆମେ ପରିବାର ମାନେ ସମାଜ ପାଇଁ, ରାଷ୍ଟ୍ର ପାଇଁ ଏବଂ ମାନବ ସେବାରେ ଆମେ ନିଜକୁ ନିୟୋଜିତ କରିଥାଉ, ତ ସେଇଟା ହେଲା ଜୀବନ ସଉଦା। ତ ଏଇ ଯେଉଁ ଶିକ୍ଷକତା ବୃତ୍ତି, ଶିକ୍ଷକତା ବୃତ୍ତିରେ ଆମେ ସୁଯୋଗ ପାଉଛୁ, ସଂସାର ସଉଦା କରୁଛୁ ଆଉ ଜୀବନ ସଉଦା ମଧ୍ୟ କରୁଛୁ। ତ ସେଇଥିପାଇଁ ମୋତେ ଶିକ୍ଷକତା ଜୀବନ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଆପଣ ସବୁ ସଫଳତା ପାଇଛନ୍ତି, ତା ପଛରେ ପ୍ରେରଣା କାହାର ଅଛି?
ଆଚ୍ଛା, ଦେଖନ୍ତୁ, ଯେଉଁ ପ୍ରେରଣା କଥା କହୁଛନ୍ତି, ମୋର ଦିନର ଶୁଭାରମ୍ଭ ହୁଏ, ମୁଁ ଯେତେବେଳେ ଅମୃତ ବେଳାରେ ଉଠେ, ସେତେବେଳେ ମୁଁ ମାନେ ମେଡ଼ିଟେସନ୍ କରିଥାଏ, ରାଜଯୋଗ ଆଉ ପୂର୍ଣ୍ଣଯୋଗ। ଆଉ ମାନେ ମୁଁ ଦିବ୍ୟ ଚେତନା, ଦିବ୍ୟଜନନୀଙ୍କ ଠାରୁ ମାନେ ଅସୀମ ଶକ୍ତି ପାଏ। ଆଉ ଯେତେବେଳେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୁଁ ମେଡ଼ିଟେସନ୍ କରେ, ସେତେବେଳେ ଦିନର ଶୁଭାରମ୍ଭଟା ଆରମ୍ଭ ହୁଏ ମାନେ ସକାରାତ୍ମକ କାର୍ଯ୍ୟ କରିବା ପାଇଁ। ତ ଦିନସାରା ଗୋଟେ ଅସୀମ ଶକ୍ତି ଆସିଯାଏ ଯେ ଗୋଟେ କିଛି ମାନେ ପରମାତ୍ମାଙ୍କର ଗୋଟେ ଶକ୍ତି ମୋ ପାଖକୁ ଆସିଛି, ଆଉ ଦିନସାରା ମୁଁ ଯେମିତି ଭଲ କାମ କରିବି, ଆଉ ଖରାପ କାମର ପ୍ରଶ୍ନ ଉଠୁନି। ତାପରେ ମୋର ପୁଣି ଶ୍ରେୟ ଦେବି ମୋର ବାପା ମାଆଙ୍କୁ।
ଆଉ ବାବାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି। ସେ ତ ଜଣେ କେବଳ ଡାକ୍ତର ନଥିଲେ, ସେ ଥିଲେ ଜଣେ ସମାଜସେବୀ ଆଉ ଶିକ୍ଷାବିତ୍ ଆଉ ସାହିତ୍ୟ ପ୍ରେମୀ ମଧ୍ୟ ଥିଲେ। ଆଉ ମାନେ ସେ ସବୁ ଶିକ୍ଷକମାନଙ୍କୁ ବି ଆମର ବହୁତ ଭଲ ପାଆନ୍ତି। ବହୁତ ଶିକ୍ଷାନୁଷ୍ଠାନ ଦଣ୍ଡାୟମାନ କରିଛନ୍ତି। ସାରା ଜୀବନ ସେ ରୋଗୀ ସେବାରେ କଟେଇଛନ୍ତି ଆଉ ସମର୍ପିତ କାର୍ଯ୍ୟ ସେ କରିଛନ୍ତି। ଆଉ ଏଇ କଥାଟା ବି ମାନେ ଯେଉଁଟା ଅନେଷ୍ଟ, ସେଇଟା ମୁଁ ବାବାଙ୍କଠୁ ଶିଖିଛି। ଆଉ ଡ୍ୟୁଟିରେ କେବେ ବି ଅବହେଳା କରିନି ମୁଁ, ସେଇ କଥାଟା ମୋତେ ସବୁବେଳେ ସେ ଶିଖାନ୍ତି। ମୋତେ କୁହନ୍ତି, ଯେତେବେଳେ ତୁ ସରକାରୀ ଚାକିରି କରିଛୁ, ଏତିକି ଝିଅ ମନେ ରଖିବୁ, ଆଉ ସରକାରଙ୍କର ଗୋଟିଏ ପଇସା ଆଉ ଗୋଟିଏ ସେକେଣ୍ଡ ଯେମିତି ଅପବ୍ୟବହାର ନ ହୁଏ। ତ ଏଇ କଥାଟା ବାବାଙ୍କର ମୋର ସବୁବେଳେ ମନେ ପଡ଼େ। ଯେତେବେଳେ ବି ମୁଁ ଡ୍ୟୁଟି ଆରମ୍ଭ କରିକି ଯେତେବେଳେ ଯାହା କରେ, ବାବାଙ୍କର ଏଇସବୁ ପ୍ରେରଣା ମନେ ପଡ଼େ। ତାପରେ ମୋର ଗୁରୁ, ମୁଁ ଯେଉଁ କଲେଜରେ ପଢ଼ୁଥିଲି, ମୋର ଅଧ୍ୟକ୍ଷ ଥିଲେ ଅମୂଲ୍ୟ ଦାସ। ଆଉ ସେ ସେହିପରି ମାନେ ବ୍ୟକ୍ତିତ୍ୱ ମାନେ ମିଳିବା ଆଜିକାର ଯୁଗରେ ବହୁତ ମାନେ ବିରଳ। ଆଉ ତାଙ୍କଠାରୁ ବି ମୁଁ ସବୁ ପ୍ରକାର ପ୍ରେରଣା ପାଇଛି। କଲେଜରେ ମୁଁ ଯେତେବେଳେ ଥିଲି, ସବୁ ପ୍ରକାର ଲିଟରାରୀ ଆକ୍ଟିଭିଟି ହେଉ, ମାନେ ଏଜୁକେସନ୍ ହେଉ, ସେ ଯାହା ବି ହେଉ, ସେ ପ୍ରକୃତ ମାନେ ପ୍ରତି କ୍ଷେତ୍ରରେ ମୋତେ ପ୍ରେରଣା ଦେଇଛନ୍ତି। ମୋତେ ବହୁତ ଭଲ ପାଆନ୍ତି। ଆଜି ଯଦିଓ ମାନେ ସେ 2 ବର୍ଷ ହେଲା ସେ ହଠାତ୍ ମାନେ ଅନଏକ୍ସପେକ୍ଟେଡ଼ ଡେଥ୍ ତାଙ୍କର ହେଇଛି, ମାନେ ହଠାତ୍ ଫଙ୍କସନ୍ ଚାଲିଥିଲା, ସେ ଚାଲି ଯାଇଛନ୍ତି। ସେଇଟା ମୋତେ ବହୁତ ଦୁଃଖ ଦେଇଛି। ଆଉ ସାର୍ଙ୍କଠୁ ମାନେ ଯଦିଓ ସାର୍ ଆଜି ଶରୀରରେ ଯଦିଓ ନାହାନ୍ତି, ତଥାପି ମୋତେ ଲାଗେ ସାର୍ଙ୍କର ମାନେ ଆତ୍ମା ଯେଉଁଠି ଅଛି ନା କାହିଁକି, ତାଙ୍କର ଆଶୀର୍ବାଦ ମୋ ପାଖକୁ ମାନେ ଯେମିତିକି ବର୍ଷି ଯାଉଛି। ତାପରେ ମୁଁ ପ୍ରେରଣା ପାଇଛି ମୋ ସ୍ୱାମୀଙ୍କ ଠାରୁ। ଆଉ ସ୍ୱାମୀ ମାନେ ଯେତେବେଳେ ମୋ ଭିତରେ ଯେଉଁ ଗୁଣ ଗୁଡ଼ାକ ସବୁ ଥିଲା, ବାବାଙ୍କଠୁ ମାନେ ହେରିଡ଼ିଟାରୀ ଆସିଛି। ସମସ୍ତେ କୁହନ୍ତି, ମୋ ସାର୍ ବି ମୋତେ କୁହନ୍ତି, ରଶ୍ମିତା, ବାବାଙ୍କ ପାଖରେ ଯେଉଁ ସମାଜସେବା ଗୁଣ, ବାବାଙ୍କ ପାଖରେ ଯେଉଁ ସାହିତ୍ୟ ଗୁଣ, ଯାହା ବି ସବୁ ଭଲ ଗୁଣ ଗୁଡ଼ାକ ଥିଲା, ହେରିଡ଼ିଟାରୀ ୱେରେ ତୁମ ପାଖକୁ ସବୁ ଗୁଡ଼ାକ ଯାଇଛି, ମୁଁ ଦେଖୁଛି। ଆଉ ସେଇ ସବୁ ଗୁଣର ବିକଶିତ କରିବାରେ ମୋ ସ୍ୱାମୀ ମୋତେ ସାହାଯ୍ୟ କରିଛନ୍ତି। ଆଉ ଗୋଟିଏ କଥା, ଦୁଇ ଝିଅ ବି ମୋତେ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆଉ ସାହିତ୍ୟ କ୍ଷେତ୍ରରେ ବି ମୁଁ ବହୁତ ମାନେ ବ୍ୟକ୍ତିତ୍ୱଙ୍କ ଠାରୁ ମୁଁ ପ୍ରେରଣା ପାଇଛି। ଆମର ଖୋର୍ଦ୍ଧାର ସତ୍ୟବାଦୀ ବଳିୟାର ସିଂ ହୁଅନ୍ତୁ, ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ଦିବ୍ୟଲୋଚନ ଭାରିମଲ, ଏମିତି ସରୋଜ ସାର୍, ସମରଜିତ ସାର୍, ତ ଏମିତି ବ୍ୟକ୍ତିତ୍ୱଙ୍କ ସହ ମୁଁ ଗୋଟେ ସଂସ୍ପର୍ଶରେ ଆସିଛି ଆଉ ସେମାନଙ୍କଠୁ ବହୁତ ପ୍ରେରଣା ପାଇଛି। ଆଉ ବହୁତ ଭଲ ଭଲ କାମ କରିବାର ଇଚ୍ଛା ହେଉଛି। ଆଉ ମାନେ ଯେମିତିକି ମୋତେ ଲାଗୁଛି କି ଦୁନିଆର ବହୁତ ଭଲ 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 ଲୋକ ମୋ ପାଖରେ ଅଛନ୍ତି, ମୁଁ ପାଉଛି ସେମାନଙ୍କଠୁ ବହୁତ କିଛି।
ଆଗାମୀ ଦିନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି ମ୍ୟାଡ଼ାମଙ୍କର?
ଆଗାମୀ ଦିନର ଲକ୍ଷ୍ୟ ତ ମୁଁ ଗୋଟେ ଥରେ ମାନେ ଭାବି ବସିକି ଭାବୁଥିଲି ମୋର ସ୍ୱପ୍ନ, ତ ସ୍ୱପ୍ନ ମୋର ସେଇଦିନ ପୁରା ପୂର୍ଣ୍ଣ ହେବ, ମାନେ ଗୋଟେ ଆଦର୍ଶ ମାତାର ସ୍ୱପ୍ନ, ଯେଉଁଦିନ ମୋର ଦୁଇ କନ୍ୟା ସାଜିବେ ଭାରତ ମାତାର ସୁନାଗରିକ, ସେଇଦିନ ସ୍ୱପ୍ନ ହେବ ମୋର ଆଦର୍ଶ ମାତାର ସ୍ୱପ୍ନ। ଆଉ ସ୍ୱପ୍ନ ମୋର ଜଣେ ଆଦର୍ଶ ଦୁହିତା, ଯେଉଁଦିନ ମାନେ ବାବାଙ୍କ ଅନ୍ତରରୁ ଭାସି ଆସିବ ଧନ୍ୟ ହେଲି ଏହିପରି କନ୍ୟାକୁ ପାଇ, ଆଉ ଶାଶୁଙ୍କ ଅନ୍ତରରୁ ଭାସି ଆସିବ ଧନ୍ୟ ହେଲି ଏହିପରି ବୋଉକୁ ପାଇ, ସେଇଦିନ ପୂର୍ଣ୍ଣ ହେବ ମୋର ଦୁହିତାର ସ୍ୱପ୍ନ। ଆଉ ଯେଉଁଦିନ ମୋର ଛାତ୍ରଛାତ୍ରୀ ସାଜିବେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଉତ୍ପାଟନ କରିବେ ଅନ୍ୟାୟ ଅତ୍ୟାଚାର, ସେଇଦିନ ପୂର୍ଣ୍ଣ ହେବ ମୋର ଆଦର୍ଶ ଶିକ୍ଷୟିତ୍ରୀର ସ୍ୱପ୍ନ। ଆଉ ସମାଜ ସେବା କରିବାର ମଧ୍ୟ ମୋର ଅନେକ ସ୍ୱପ୍ନ ଅଛି। ଆଉ ମାନେ ଜୀବନ ସାରା ମୁଁ ସମାଜ ପାଇଁ କାମ କରିବି, ମୋର ଛାତ୍ରଛାତ୍ରୀଙ୍କ ପାଇଁ କାମ କରିବି, ଦେଶ ପାଇଁ କାମ କରିବି, ଭାଷା ପାଇଁ ମୋର କାମ କରିବି। ଆଉ ଜୀବନ ଯେତେବେଳେ ମାନେ ଯେତେବେଳେ ଶରୀର ଛାଡ଼ିବି, ମୋର ସମଗ୍ର ଶରୀରକୁ ମୁଁ ଏମ୍ସ ହସ୍ପିଟାଲକୁ ମୁଁ ସତ୍ୟପାଠ କରିଛି ଦାନ କରିବା ପାଇଁ। ଆଉ ବାବା ଗୋଟିଏ କଥା କହୁଥିଲେ, ଆଜିକାର ଯୁଗରେ ମାନେ ଡେଥ୍ ମାନେ ଡେଡ଼୍ ବଡ଼ି ମିଳିବାଟା କଷ୍ଟ ହେଉଛି, ମେଡ଼ିକାଲ ଷ୍ଟୁଡ଼େଣ୍ଟ ମାନେ ଠିକ୍ରେ ପ୍ରାକ୍ଟିକାଲ କରିପାରୁନାହାନ୍ତି। ଆଉ ଯଦି ମୋର ଆଖି ମୁଁ ମଲା ପରେ ଯଦି କୌଣସି ମାନେ କାହାର ମୋ ଆଖି ଦ୍ୱାରା ଯଦି କିଏ ଦୁନିଆକୁ ଦେଖିବ, ସେତେବେଳେ ମୋ ଆତ୍ମା ଯେଉଁଠି ନା ଥାଉ ନା କାହିଁକି ମୁଁ ଆତ୍ମସନ୍ତୋଷ ପାଇବି। ମୋର ଯଦି ଶରୀରର କେଉଁ ଅଙ୍ଗ ମାନେ ଆଉ କାହାର ଅଙ୍ଗରେ ଲାଗିକି ମାନେ କାମରେ ଆସିବ, ତ ସେତେବେଳେ ମୁଁ ବହୁତ ଖୁସି ହେବି। ଆଉ ଯଦି ମୋ ଶରୀରକୁ ମୋ ଛାତ୍ରଛାତ୍ରୀ ହଉ, ଯଦି କିଏ ବି ମାନେ ମୋର ପ୍ରାକ୍ଟିକାଲ କରିକିରି ମେଡ଼ିକାଲ ନଲେଜ ପାଇବେ, ତ ସେତେବେଳେ ମୁଁ ଆତ୍ମସନ୍ତୋଷ ପାଇବି। ତ ଏଇ ଦିନ ଗୁଡ଼ାକକୁ ମୁଁ ଚାହିଁକି ରହିଛି, ଦୁଇ କନ୍ୟା କେମିତି ମାନେ ଗୋଟେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେବେ। ମୋ ଛାତ୍ରଛାତ୍ରୀମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଆଉ ମୁଁ ଯାହା ସେମାନଙ୍କୁ ଶିଖେଇଛି, ଆଉ ସବୁଦିନ ପାଇଁ ମନେ ରଖିବି ଯେ ରଶ୍ମିତା ମ୍ୟାଡ଼ାମ୍ ଆମକୁ ଏଇ କଥା ଶିଖେଇଛି, ଆମେ ଏଇ ଲାଇନ୍ରେ ଯିବୁ, କେବେ ବି ଅସତ୍ୟ ପଥରେ ଯିବୁନି, ଭଲ କାମ କରିବୁ। ଆଉ ବର୍ତ୍ତମାନ ତ ମାନେ ଯେମିତିକି ଖରାପ ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଭଲ ଲୋକମାନଙ୍କର ସଂଖ୍ୟା କମି କମି ଯାଉଛି। ଆଉ ଗୋଟେ ରୂପାନ୍ତର ପ୍ରକ୍ରିୟା ଚାଲିଛି, ମାନେ ଯେମିତିକି ଶୀତର ପ୍ରକୋପ ସରିଲା ପରେ ଆମେ ବସନ୍ତକୁ ଅନୁଭବ କରିବା, ସୂର୍ଯ୍ୟାଲୋକର ଅନ୍ଧକାରକୁ ଅତିକ୍ରମ କଲା ପରେ ଆମେ ସୂର୍ଯ୍ୟାଲୋକକୁ ମାନେ ଦେଖିବା। ଗୋଟେ ରୂପାନ୍ତର ପ୍ରକ୍ରିୟା ଚାଲିଛି, ବିଶ୍ୱ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। ଆଉ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ଦିନ ଆସିବ, ଆମେ ସବୁ ମାନେ ଆମ ଭିତରେ ଗୋଟେ ସଦ୍ଭାବନା ଜାଗ୍ରତ ହେବ, ଗୋଟେ ଶାନ୍ତିର ପରିବେଶ ସୃଷ୍ଟି ହେବ। ଆଉ ସେଇଦିନ ନିଶ୍ଚିତ।
ରୂପେ ଆସିବ। ଏଇ ଯେଉଁ ରୂପାନ୍ତର ପ୍ରକ୍ରିୟାରେ ମୋର ମାନେ ସାରା ଜୀବନ କେମିତି ଅତିବାହିତ ହେଉ, ମୋ ମାନେ କନ୍ୟାମାନେ ବି ସେଥିରେ ହୁଅନ୍ତୁ, ମୋ ଛାତ୍ରଛାତ୍ରୀମାନେ ବି, ସମସ୍ତେ ଆମେ ଗୋଟେ ଲାଗିଯିବା, ଗୋଟେ ସୁନ୍ଦର ସ୍ୱପ୍ନ ଦେଖିବା ସତ୍ୟଯୁଗର। ଯେହେତୁ କଳିଯୁଗ ପରେ ନିଶ୍ଚିତ ରୂପେ ସତ୍ୟଯୁଗ ଆସିବ। ଏଇ ସେଇ ସୁନେଲି ମାନେ ସକାଳକୁ ଏବେ ବି ମୁଁ ଅପେକ୍ଷା କରିଛି। ଆଉ ମୋତେ ସବୁବେଳେ ଖାଲି ଲାଗେ, କାହିଁକି ନା ଆମର ଯେତେ ମାନେ ସମସ୍ୟା ଆସୁ, ଯେତେ ମାନେ ଖରାପ ସମସ୍ୟା ଆସୁ ନା କାହିଁକି, ମାନେ ଜନ୍ମ ମୃତ୍ୟୁ ତ ଚିରନ୍ତନ ସତ୍ୟ, ଆତ୍ମାର ତ ମାନେ ମୃତ୍ୟୁ ନାହିଁ ନା। ତ ସବୁ ସମୟକୁ, ସବୁ ମାନେ ପରିସ୍ଥିତିକୁ ଆମେ ପଜିଟିଭ୍ ୱେରେ ଯଦି ନେବା, ତାହେଲେ ଆମକୁ କେବେ ବି ଦୁଃଖ ଲାଗିବନି। ଦୁଃଖଟାକୁ ବି ଆମେ ସୁଖରେ ପରିଣତ କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍।
ସେ ଯେତେବେଳେ ମୁଁ ବାହା ପରେ ମୁଁ ଦେଖିଲି, ସେ ବହୁତ ଆଗ୍ରହ ଏ ସାହିତ୍ୟ, କାହିଁକିନା ଶ୍ୱଶୁର ମୋର ଜଣେ ଭଲ ଜଣେ ସେ ଡକ୍ଟର ହେଲେ ବି ସେବା ମନୋଭାବ ତାଙ୍କର ବହୁତ ସେଇ ଥିଲା। ଏବଂ ସେ ଜଣେ ବହୁତ ନାଟକ ବି ମଞ୍ଚସ୍ଥ କରାଇଛନ୍ତି, ନିଜେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନିଜେ ବି ଅଭିନୟ କରିଛନ୍ତି। ତେଣୁ ମୁଁ ଦେଖିଲି ତାଙ୍କର କଳା କିଛି ଅଛି, ହେଲେ କିନ୍ତୁ ଏଇଟାକୁ ପ୍ରସ୍ଫୁଟିତ ହେଉନଥାଏ। କିନ୍ତୁ ମୁଁ ଦେଖିଲି ଯେତେବେଳେ ମୁଁ ଜଟଣୀରେ ସବୁ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ସାହିତ୍ୟ ପୁସ୍ତକ ମେଳା ହେଉ ବା ସାହିତ୍ୟ ସମ୍ବାଦ ସାହିତ୍ୟଘର ହେଉ ବା ଆମର ସାହିତ୍ୟ ଘର, ଯେ ସବୁଥିରେ ମୋର ରହିଛି ସବୁ। ଆଉ ପ୍ରତି ଧର୍ମ ଅନୁଷ୍ଠାନରେ ବି ମୋର ସମ୍ପୃକ୍ତ ରହିଥାଏ, କାହିଁକିନା ମୋର ପ୍ରଥମ କାମ ହେଲା ସେବା। ତେଣୁ ସେହି ସମୟରେ କ'ଣ ହେଇଛି ନା, ତାଙ୍କର ଯେଉଁ ଆଗ୍ରହ ଦେଖି ତାଙ୍କୁ ନେଇ ପ୍ରଥମେ ଆମର ଏଇ ସାହିତ୍ୟ ସଂସଦରେ ବୋଲେ ତୁମେ, ମୁଁ ନିଜେ ନ ହୋଇ ମାନେ ଆଜୀବନ ସଦସ୍ୟ ତାଙ୍କୁ ପ୍ରଥମେ ସଦସ୍ୟ ଦେଇଥିଲେ। ସେଇଠୁ ତାଙ୍କର ଆଗ୍ରହ ବଢ଼ିଥିଲା। ସେଠୁ ତାପରେ ସେ ପୁସ୍ତକ ମେଳାରେ ବି ସେଠି ଆଜୀବନ ସଦସ୍ୟ ରହିଲେ। ପରବର୍ତ୍ତୀ ଅବସ୍ଥାରେ ମାଆଙ୍କର ଗୋଟେ ମାନେ ସେ କବିତା ଲେଖିଲେ, ଯେଉଁଟାକି ତାଙ୍କର ବହୁତ ଏତେ ହେଇଥିଲା, ସମସ୍ତଙ୍କର ତାଙ୍କୁ ବହୁତ ଅଭିନନ୍ଦନ ଆସିଲା। ମାଆଙ୍କର କବିତାଟାକୁ ସେ ଏତେ ଭାବ ବିହ୍ୱଳ ହେଇ ନିଜର ମନ କଥାଟାକୁ ସେ ପରିପ୍ରକାଶ କରିଥିଲେ। ତେଣୁ ମାଆଙ୍କର ଆଶୀର୍ବାଦ ହିଁ ଆଜି ସେ ସବୁର ମୂଳ, କିଛି ନୁହଁ।
ମାମା ଆମର ବହୁତ ବଡ଼ ଷ୍ଟ୍ରେନ୍ଥ। ତ ଆମେ ବି ଯେତିକି ବି ଇଭେଣ୍ଟରେ କି କମ୍ପିଟିସନ୍ ଯେତେ ପାର୍ଟିସିପେଟ୍ କରୁଛୁ, ମାମା ଆମକୁ ସବୁବେଳେ ପ୍ରିପେୟାର କରାନ୍ତି। ମାନେ ଲିଡରସିପ୍ କ୍ୱାଲିଟି ଆମେ ମାମାଠୁ ପାଇଛୁ। ମାନେ କିଛି ବି କେଉଁ ଇଭେଣ୍ଟ ଯଦି ହେଉଥିବ, ଆମକୁ ସବୁବେଳେ ଇଚ୍ଛା ହଁ ଆମେ ବି କିଛି କିଛି ଲିଡ଼୍ କରିବା କି ଇଏ କରିବା। ତ ସେଇଟା ମାମାକୁ ଆମେ ମାମା କେତେ କ'ଣ ସବୁ କବିତା ଯାଆନ୍ତି, ତ ବାକି ଯେଉଁ ଯେଉଁ ଇଭେଣ୍ଟରେ ଥିଲେ କି କିଛି ସବୁଥିରେ ଲିଡ଼୍ ନିଅନ୍ତି। ତ ସେଠୁ ଦେଖିକି ଆମକୁ ବି ଇନ୍ସପିରେସନ୍ ଆସେ। ତ ଆମେ ବି ଆମ ସ୍କୁଲରେ କି କଲେଜରେ ବି କିଛି ବି ଇଭେଣ୍ଟ ହେଲେ ଆମେ ବି ଲିଡ଼୍ରେ ଯାଉ କି ଆମେ ବି କରୁ। ଆଉ ହାର୍ଡ଼ ୱାର୍କିଂ ବି ଯେତେ ସବୁ ମାମାଠୁ ବି ଆସିଛି। ତ ବହୁତ ଜିନିଷ ଆମେ ଶିଖୁଛୁ ମାମାଠୁ। ଇଭେନ୍ ମାମା ମାନେ ଲାଇକ୍ କିଛି ଗଲତ ହେଲେ ଲାଇକ୍ ଗଲତ ଅଗେନଷ୍ଟରେ ଠିଆ ହେବାକୁ, ଷ୍ଟାଣ୍ଡ କରିବାକୁ ଶିଖେଇଛନ୍ତି। ଲାଇକ୍ ଆଜ୍ ଅ ଓମେନ୍ ବହୁତ କିଛି ସହିବାକୁ ପଡ଼େ, ବଟ୍ that's like ସେଇଟା କରିବା କଥା ନୁହଁ। ଲାଇକ୍ ଅଗର କିଛି ଗଲତ ହେଉଛି ତ ଷ୍ଟାଣ୍ଡ ନେବା କଥା ମାମା ସବୁବେଳେ ଶିଖେଇଛନ୍ତି। ଲାଇକ୍ ଡିପେଣ୍ଡେଣ୍ଟ କେବେ ହେବନି, ଯାହା ବି କରିବ ଇଣ୍ଡିପେଣ୍ଡେଣ୍ଟ ହେଇକି କରିବ, କାହା ଉପରେ ଡିପେଣ୍ଡ କରିବନି। ଆଉ ସବୁବେଳେ ଲାଇକ୍ ଫେସ୍ କରିବା, ଲାଇକ୍ ଦୁନିଆକୁ ଫେସ୍ କରିବା ହିଁ ମାମା ଶିଖେଇଛନ୍ତି, କେମିତି କହିବ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବ। ସୋ ଲାଇକ୍ ଏବେ ମୁଁ ଯାହା ବି ଅଛି, ଯେଉଁଠି ବି ଅଛି, ଲାଇକ୍ ସବୁ ମାମାଙ୍କ ବଜହ ହିଁ ଅଛି।
କବିତାର ଶୀର୍ଷକ ମୁଁ ତୁମରି ଝିଅ। ବାବା, ତୁମ ଅନୁଶାସନ ଓ ଶିଷ୍ଟାଚାର ମୋତେ ଶିଖାଇଛି ବଞ୍ଚିବାର କଳା, ମନେ ପକାଇଛି ଲିଙ୍କନଙ୍କ ଚିଠି। ସେଇଥିପାଇଁ ମେଣ୍ଢାପଲ ଭିତରେ ମାତି ନ ଯାଇ ସମସ୍ତଙ୍କୁ ସତ୍ୟର ଚାଲୁଣିରେ ଛାଣିବା ଶିଖିଛି। ଉଚ୍ଚ ଆହ୍ୱାନ ପାଖରେ ବଡ଼ ବୁଦ୍ଧିକି ଲଗାଇଛି। କୌଣସି ମୂଲ୍ୟ ପାଇଁ ମୋର ବିବେକ ଓ ଆତ୍ମାକୁ ବିକି ପାରିନାହିଁ। ସର୍ବଦା ତୁମ ପ୍ରେରଣା ଯୋଗାଏ ମୋତେ ଶତସିଂହର ବଳ, କାହିଁକି ନା ମୁଁ ତୁମରି ଝିଅ। କବିତାର ଶୀର୍ଷକ ଅଶାନ୍ତ ଶାଶ୍ୱତୀ। ସତେ ଅବା ଫାଟି ପଡ଼ୁଛି ପୃଥିବୀ ହାହାକାର ହୋ ହୋ ଧ୍ୱନିରେ। ଏହା ଧ୍ୱନି ନୁହେଁ ତ କରୁଣ ଚିତ୍କାର, ଛୁଟି ଆସୁଛି ମାନବର ଅଶାନ୍ତ ମନରୁ। ଏହି ଅଶାନ୍ତର ଧ୍ୱନି ପୃଥିବୀରେ ହୁଏ ପ୍ରତିଧ୍ୱନି, ପ୍ରତିଧ୍ୱନିର ତରଙ୍ଗେ ତରଙ୍ଗାୟିତ ହୁଏ ପୃଥିବୀ। ମନେ ହୁଏ ସତେ ଅବା ସମଗ୍ର ପରିବେଶ ପଞ୍ଚଭୂତ ଆଜି ଅଶାନ୍ତ। ତେବେ ପଞ୍ଚଭୂତର ସମାହାରରେ ତିଆରି ଏ ମନୁଷ୍ୟ କିପରି ହୋଇପାରେ ଶାନ୍ତ?
ଇଏ ଥିଲେ ଶ୍ରୀମତୀ ରଶ୍ମିତା ନାୟକ, ଯିଏ କୁହନ୍ତି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଯାହାଙ୍କ ଶରୀର ସେ ସମାଜର ଆବଶ୍ୟକତା ପାଇଁ ଦାନ କରିଦେଇଛନ୍ତି ଏବଂ ଚାହାନ୍ତି ତାଙ୍କର ଛାତ୍ରଛାତ୍ରୀମାନେ ବହୁତ ଉପରକୁ ଯାଆନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ ଏବଂ ଦେଶ ପରିବର୍ତ୍ତନରେ ସହାୟକ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆମର ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆଉ ପୁଣି ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।